Friends, welcome to Learn with Ashwini. I am very glad to be here in front of you to explain about today's chapter is set theory. ଆଜି ଆମେ ସେଟ୍ ଥିଓରି ବିଷୟରେ ଜାଣିବାକୁ ଯିବା। ତେଣୁ ପିଲାମାନେ, ଏଇ ଯେଉଁ ସେଟ୍ ତତ୍ତ୍ୱ ବା ସେଟ୍ ଥିଓରି ଆମେ ଜାଣିବାକୁ ଯିବା, it's very important for the rest of your life because it's the base of your mathematics. ଆମେ କହିବାକୁ ଗଲେ ଗଣିତର ମୂଳ ହେଉଛି ସେଟ୍। ସେଟ୍ ତତ୍ତ୍ୱ ମୂଳରେ ଦେଇଛି ସବୁଠି, ଅଷ୍ଟମରେ ଆରମ୍ଭରେ ଅଛି। ତା ପୂର୍ବରୁ ସେଟ୍ ବିଷୟରେ ଆହୁରି ପୂର୍ବ କ୍ଲାସ୍ରୁ ମଧ୍ୟ ଦେଇଛି, ଅଷ୍ଟମରେ, ନବମରେ, ଆଗକୁ ଆଗକୁ ଏକାଦଶରେ ମଧ୍ୟ ତୁମର ଆବଶ୍ୟକତା ପଡ଼ିବ। ତେଣୁ ଏ ସେଟ୍ ଥିଓରି ଆଜି ଆମେ ଜାଣିବାକୁ ଯିବା, ଯେଉଁଟାକି ମୂଳ ବା foundation. So you should learn it very cautiously and ଆଗକୁ ଆମେ ଯାହା ଆଲୋଚନା କରିବା ତାକୁ ଟିକେ ଧୈର୍ଯ୍ୟର ସହିତ ଦେଖିଲେ ମୁଁ ଆଶା କରିବି ତୁମେମାନେ ନିଶ୍ଚିତ ଭାବରେ ବୁଝିଯିବ ସେଟ୍ କ'ଣ। ଯଦି ଆମେ ପ୍ରଥମେ ମୂଳଟାକୁ ବୁଝିଯିବା, ତାହେଲେ ଆଉ କେବେ ଆଉ ଯେତେ କ୍ଲାସ୍ ହେବ ଆମେ ସବୁକିଛି ଜାଣିଯିବା। ତେଣୁ ବୁଝିବା ମୂଳ, ଆଜି ଜାଣିବା ଆକ୍ଚୁଆଲ ସେଟ୍ କ'ଣ ଆଉ ସେଟ୍ କାହାକୁ କହିବା, ସେଟ୍ର ମୂଳ ତତ୍ତ୍ୱଟାକୁ ଆମେ ଜାଣିବା। ତେଣୁ ସର୍ବପ୍ରଥମେ ପିଲେ ଆମେ ଇଣ୍ଟ୍ରୋଡକ୍ସନ୍ ବିଷୟରେ ଆରମ୍ଭ କରିବା। ସେଟ୍ କାହାକୁ କହିବା, ଇଣ୍ଟ୍ରୋଡକ୍ସନ୍, ଉପକ୍ରମ। What is set? A set ଜାଣିବା ପୂର୍ବରୁ ଆଗେ ତାର ଜନକଙ୍କ ବିଷୟରେ ଜାଣିବା। ସେଟ୍ ତତ୍ତ୍ୱର ଜନକ ହେଉଛନ୍ତି ଜର୍ଜ କ୍ୟାଣ୍ଟର, ଜର୍ମାନ ଗଣିତଜ୍ଞ, ଜର୍ମାନ ମ୍ୟାଥମେଟିସିଆନ ଜର୍ଜ କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟର 1845 ମସିହାରେ ଜନ୍ମ, 1915 ମସିହାରେ ମୃତ୍ୟୁବରଣ କରିଥିଲେ। ଜର୍ଜ କ୍ୟାଣ୍ଟର ଜର୍ମାନ ମ୍ୟାଥମେଟିସିଆନ, ଜର୍ମାନ ଗଣିତଜ୍ଞ। ସେ ଜର୍ଜ କ୍ୟାଣ୍ଟର ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବକ୍ତା, ଯିଏକି ଗଣିତକୁ ଆଉ ଟିକେ ସରଳ, ସାବଲୀଳ, ମନମୁଗ୍ଧକର କରିଦେଇଛନ୍ତି। ତେଣୁ ଜର୍ଜ କ୍ୟାଣ୍ଟରକୁ ଆମେ ଫାଦର ଅଫ୍ ସେଟ୍ ଥିଓରି ବୋଲି ଆମେ କହିପାରିବା। Then we'll proceed to the next, it's set and its elements. Set କ'ଣ ଏବେ ତ ଜାଣିଗଲେ ସେଟ୍ ତତ୍ତ୍ୱର ଜନକଙ୍କ ବିଷୟରେ। ସେଟ୍ କ'ଣ ଆଉ ତାର ଉପାଦାନ କହିଲେ କ'ଣ? Set and its elements. Set and its elements. ଆମେ ଓଡ଼ିଆରେ କହିଲେ ସେଟ୍ ଓ ଏହାର ଉପାଦାନ। ଆଚ୍ଛା, ପ୍ରଥମେ ଆମେ ସେଟ୍ ଜାଣିବା, ତାପରେ ଏଲିମେଣ୍ଟ ଜାଣିବା, ବୁଝିଗଲେ? ଆଗେ ସେଟ୍, ତାପରେ ଏଲିମେଣ୍ଟ। ଫାର୍ଷ୍ଟ ସେଟ୍। ଆଚ୍ଛା, କୁହାଯାଇଛି in English dictionary the definition of the word set, ଏଇ ସେଟ୍ ୱାର୍ଡର ଡେଫିନେସନ ସବୁଠୁ ଅଧିକା ଅଛି। ସେଟ୍ କାହାକୁ କହିବା? ଇଂଲିଶ ଡିକ୍ସନାରୀ ଅନୁସାରେ ସେଟ୍ର ସବୁଠୁ ଅଧିକା ଡେଫିନେସନ ଅଛି। ସୋ ଆମେ ସାଧାରଣ ଭାବରେ ବୁଝିବାକୁ ଯଦି ଆମେ ଯିବା, ସେଟ୍ କାହାକୁ କହିବା ନା, ଦେଖ ପିଲାମାନେ, ତୁମ ଗାଁରେ ଗାଈ ଥିବେ, ତୁମ ଗାଁରେ ଛେଳି ଥିବେ, ତୁମ ଗାଁରେ ମେଣ୍ଢା ଥିବେ। ଯେତେବେଳେ ଗାଈ ପଲ ଯାଆନ୍ତି, ଗାଈ ପଲ, ସେଥିରେ ଗାଈ, ବାଛୁରୀ, ବଳଦ ଯାହା ବି ରୁହନ୍ତୁ, ସିଏ ଗାଈ ପଲରେ ଗଲେ। ଯେତେବେଳେ ମେଣ୍ଢା ମାନେ ଯିବେ, କେବଳ ମେଣ୍ଢା ଯାଆନ୍ତି। ଯେତେବେଳେ ଛେଳି ଯିବେ, ସେ ଛେଳି ଯାଆନ୍ତି। ଆମେ ଯଦି ଗାଈ ସାଥିରେ ମେଣ୍ଢାକୁ ମିଶେଇକି ଚରେଇବା, ତାକୁ ଆମେ ସେଟ୍ କହିପାରିବାନି। କେବଳ ଗାଈ ତ ସେମାନେ ହେଲା ସେଟ୍, କେବଳ ମେଣ୍ଢା ତ ସିଏ ହେଲା ସେଟ୍। ଏକା ପ୍ରକାରର ଜିନିଷ, ତୁମେ ଅଲଗା ଜିନିଷ ମିଶେଇ ଦେଲେ ସେ ସେଟ୍ ହେବ ନାହିଁ। ସେଟ୍ କେତେବେଳେ ହେବ ନା ଯେତେବେଳେ ଏକା ପ୍ରକାର ଜିନିଷ। ବହି ସେଟ୍, ବହି ସାଥିରେ ତମେ ଗୋଟେ ଆଣିକି ବେଲା ତାଟିଆ ରଖିଦେବ, ସିଏ ସେଟ୍ ହେବ ନାହିଁ। ବାସନ ସେଟ୍, ବାସନ ଯେତେବେଳେ ସବୁ ଯାକ ଏକାଠି ଥିବ ସେ ବାସନ ସେଟ୍ ହେବ। ଫଳ ସେଟ୍, ଫଳ ସାଥିରେ ତମେ ଫୁଲ ଆଣିକି ରଖିବ, ତାକୁ ସେଟ୍ କୁହାଯିବ ନାହିଁ। ପାଞ୍ଚ ଛଅଟା ଜିନିଷ ଅଛି, ସେଥିରେ ପାଞ୍ଚଟା ଫଳ, ଗୋଟେ ଫୁଲ ଅଛି, ଦେନ୍ ତାକୁ ଆମେ ସେଟ୍ କହିବା ନାହିଁ। ଫଳ ମିନ୍ସ ସବୁ ଯାକ ଫଳ। ତେଣୁ ସେଟ୍ ସେତିକି ବେଳେ ହେବ, ଆମେ ଏଥିରୁ ଜାଣିଲେ ଏକା ପ୍ରକାର ଜିନିଷର ସମାହାର, ଏକା ଭଳିଆ ଜିନିଷ ଯେତେବେଳେ ଏକାଠି ରଖାଯିବ ତାକୁ ହିଁ କୁହାଯିବ ସେଟ୍, ଆଉ କିଛି ନୁହଁ। ଏକା ମିନ୍ସ ଏକା ଜାତିର, ଏକା ପ୍ରକାରର। ହଁ, ଯେମିତି କହିଲି ବାସନ ବାସନ, ଲୁଗା ତ ଲୁଗା, ହଁ, ସେମିତି ଜିଲ୍ଲା ତ ଜିଲ୍ଲା, ରାଜ୍ୟ ତ ରାଜ୍ୟ। ରାଜ୍ୟ ସାଥିରେ ଜିଲ୍ଲା ଆଣିବା, କହିବା ଆମେ ସେଟ୍ କରିବା, ହବନି। ହଁ, ଯେତେବେଳେ ଅକ୍ଷର ତ ଅକ୍ଷର, ଅକ୍ଷର ସାଥିରେ ସଂଖ୍ୟା ଆଣିବା, କହିବା ସେଟ୍ କରିବା, ହବନି।
ଗୋଟେ ଚାଙ୍ଗୁଡ଼ିରେ ଆମେ ଯଦି ଫୁଲ ଖାଲି ରଖିଛେ, ଏଟା ଫୁଲର ସେଟ୍। ସେଥିରେ ଯଦି ଗୋଟେ ଫଳ ରହିଯାଇଛି, ଦେନ୍ ୟାକୁ ଆମେ ଫୁଲର ସେଟ୍ କହିପାରିବାନି, ଫଳ ଗୋଟେ ରହିଯାଇଛି ପରା, ତେଣୁ ତାକୁ ଆମେ ସେଟ୍ କରିବାନି। ତେଣୁ ଆମେ ଏଇ ନିର୍ଯାସରେ ପହଞ୍ଚିଲେ, ସେଟ୍ କାହାକୁ କହିବା ନା ଏକା ପ୍ରକାରର ଜିନିଷ ଯେତେବେଳେ ଏକାଠି ଗୋଟେ ସମୂହରେ ରହିବେ, ସେତେବେଳେ ତାକୁ ଆମେ କହିବା ସେଟ୍। ଏବେ ବୁଝିପାରିଲ ସେଟ୍ କାହାକୁ କୁହାଯାଏ ନା ଗୋଟିଏ ପ୍ରକାରର ଜିନିଷ, ସେଥିରେ ଅଲଗା କିଛି ମିଶିଗଲେ ତମେ ତାକୁ ସେଟ୍ କହିବ ନାହିଁ। ଉପାଦାନ ଆମେ ଆଲୋଚନା ତା ଭିତରେ କହିଦେଲେ। ଏଲିମେଣ୍ଟ କ'ଣ ନା ତା ଭିତରେ ଯେଉଁ ଜିନିଷ ରହିଲା, ମନେକର ଗୋଟେ ଧାରକ ରହିବ, କିଏ ଗୋଟେ ଧରିକି ରହିବ, ତା ଭିତରେ କିଛି ଜିନିଷ ରଖିବା। ଉଦାହରଣ ସ୍ୱରୂପ ତମେ ଗୋଟେ ହୋଟେଲକୁ ଯାଇଛ ଖାଇବା ପାଇଁ, ହୋଟେଲରେ ଗୋଟେ ଥାଳି ଦେଉଛି, ସେ ଥାଳିରେ କ'ଣ କ'ଣ ଉପାଦାନ? ଭାତ ରହୁଛି, ଡାଲି ରହୁଛି, ତରକାରୀ ରହୁଛି, ଖଟା ରହୁଛି, ଲୁଣ ଲେମ୍ବୁ ଦେଉଛି, ଆଉ ମାଛ ଦେଉଛି, ମାଂସ ଦେଉଛି, ଯାହା ବି ଦେଉଛି। ଏସବୁକୁ ଆମେ କ'ଣ କହିବା? ଏସବୁକୁ ଆମେ କ'ଣ କହିବା ନା ଏଲିମେଣ୍ଟ ବୋଲି କହିବା। ସେ ଥାଳିର ଏଲିମେଣ୍ଟ। ଧାରକ, ଧାରକରେ ଯାହା ଯାହା ଜିନିଷ ରହିଲା ତାକୁ ଆମେ କହିବା ଉପାଦାନ। ତେଣୁ ଏ ଯେଉଁ ସେଟ୍ ବା ଆମେ ପଢ଼ିବାକୁ ଯାଉଛେ ସେଟ୍ ଥିଓରିରେ, ସେଟ୍ରେ କ'ଣ କ'ଣ ରହିଲା, ଯାହା ଯାହା ସେ ସେଟ୍ର ଧାରକ ଭିତରେ ରହିଲା ତାକୁ ଆମେ କହିବା ଉପାଦାନ। ବୁଝିହେଲା ପିଲାମାନେ? ତେଣୁ ସେଟ୍ ଆଉ ସେଟ୍ର ଉପାଦାନ। ସେଟ୍ କାହାକୁ କହିବା ଜାଣିଲେ ନା ଏକା ପ୍ରକାର ଜିନିଷ ଯେତେବେଳେ ସମୂହରେ ରହିଲେ ଏକାଠି, ଗୋଟେ ହେଲେ ଆମେ ତାକୁ ସେଟ୍ କହିବା। ବୁଝିପାରୁଛନ୍ତି ନା ନାହିଁ ପିଲାମାନେ? ଆମେ ସେଟ୍ ଆଉ ଏହାର ଉପାଦାନ କଥା କହୁଥିଲେ। ସେଟ୍ ଆମେ ଜାଣିଲେ ଏକା ପ୍ରକାର ଜିନିଷ, ଯେମିତି ଓଡ଼ିଶାର ସବୁଯାକ ଜିଲ୍ଲା, ଇଏ ଗୋଟେ ସେଟ୍। ଓଡ଼ିଶାର ସବୁଯାକ ବ୍ଲକ, ତାକୁ ଆମେ କହିପାରିବା ସେଟ୍। ଭାରତର ସବୁଯାକ ରାଜ୍ୟ, ତାକୁ ବି ଆମେ କହିପାରିବା ସେଟ୍। ଫଳ ସେଟ୍, ଫୁଲ ସେଟ୍, ସେ ବହି ସେଟ୍, ବାସନ ସେଟ୍, ତମେ ଏଗୁଡ଼ାକୁ ସବୁ ସେଟ୍ କହିପାରିବ। ତା ଭିତରେ ଆମେ ଅଲଗା ଜିନିଷ ମିଶାଇ ପାରିବା ନାହିଁ। ତାହେଲେ ଉପାଦାନ କ'ଣ ହେଲା? ଯଦି ଫଳ ସେଟ୍ ହେଲା, ସେଥିରେ ସେଓ ଥିବ, ଅଙ୍ଗୁର ଥିବ, କମଳା ଥିବ, ସେଗୁଡ଼ାକ ସବୁ ହେଲା ସେଟ୍। ଯଦି ଆମେ ଫୁଲ ସେଟ୍ କହିବା, ଗେଣ୍ଡୁ ଫୁଲ ଥିବ, ଟଗର ଫୁଲ ଥିବ, ମନ୍ଦାର ଫୁଲ ଥିବ, ବିଭିନ୍ନ ପ୍ରକାର ଫୁଲ ଥିବ, ଚମ୍ପା ଥିବ, ସେଗୁଡ଼ାକ ହେବେ ତାର ଉପାଦାନ। ତେଣୁ ସେଟ୍ କହିଲେ ଗୋଟେ ପରିମାଣ, ଗୋଟେ ଆମାଉଣ୍ଟ ବା ଗୋଟେ ଗୋଟିକିଆ ଜିନିଷକୁ ଆମେ ବୁଝିବା, ତା ଭିତରେ ସବୁ ଉପାଦାନ ଅଛି। ଏଇଟା ହେଲା ସେଟ୍। ତା ଭିତରେ ଯେଉଁଗୁଡ଼ା ରହିଲା ସେଗୁଡ଼ା ହେଉଛନ୍ତି ଉପାଦାନ। ତେଣୁ ଇଏ ହେଲା ସେଟ୍ କ'ଣ ନା ଏକା ପ୍ରକାର ଜିନିଷର ସମାହାର। ଉପାଦାନ କ'ଣ ନା ତା ଭିତରେ ଯେଉଁ ଜିନିଷ ଗୁଡ଼ା ଥିବେ ସେଗୁଡ଼ାକ ହେଲେ ଉପାଦାନ। ଓକେ, ତେଣୁ ସେଟ୍ ଜାଣିଲେ ଆଉ ସେଟ୍ର ଉପାଦାନ କ'ଣ ମଧ୍ୟ ଜାଣିଲେ। ଯଦି ଜିଲ୍ଲାମାନଙ୍କର କହିବା ସେଟ୍, ସେଥିରେ ଥିବ ଢେଙ୍କାନାଳ ଥିବ, କଟକ ଥିବ, ଯାଜପୁର ଥିବ, ଅନୁଗୁଳ ଥିବ, ଏଗୁଡ଼ାକ ସବୁ ଗୋଟେ ଗୋଟେ ଉପାଦାନ। ତେଣୁ ସେଟ୍ ଭିତରେ ଯାହା ରହିଲେ ତାହା ହେଲା ଉପାଦାନ। ତାହେଲେ ତମକୁ ମୁଁ ଯଦି କହିବି, କାର୍ଯ୍ୟ ଦେବି, ଇଂରାଜୀ ବର୍ଣ୍ଣମାଳାର ସେଟ୍ଟାକୁ ଲେଖ, ତାହେଲେ ତମେ ତା ଭିତରେ ଉପାଦାନ କ'ଣ କ'ଣ? ଏଠୁ ଆରମ୍ଭ କରି ଜେଡ୍ ପର୍ଯ୍ୟନ୍ତ ଅଛି। ତେଣୁ ଏଗୁଡ଼ାକ ହେଲା ତାର ଉପାଦାନ। ଯଦି ମୁଁ କହିବି ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା, ତାହେଲେ ତମେ କ'ଣ କ'ଣ ଲେଖିବ? ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା, ସାବଧାନ, ଗଣନ ସଂଖ୍ୟା, ମୁଁ ପୂର୍ଣ୍ଣ ସଂଖ୍ୟା କହିନି। ଗଣନ ସଂଖ୍ୟା କୋଉଠୁ ଆରମ୍ଭ ନା ଗଣନ ସଂଖ୍ୟା 1ରୁ ଆରମ୍ଭ, ଏକ ଅଙ୍କ ବିଶିଷ୍ଟ, 9ରେ ଶେଷ। ଏକ ଅଙ୍କ ବିଶିଷ୍ଟ ତମେ କହିବ ସାର୍ ଶୂନ ନା ଶୂନ ଗଣନ ସଂଖ୍ୟାରେ ଯିବ ନାହିଁ, ଆମେ ତ ପୂର୍ଣ୍ଣ ସଂଖ୍ୟାରେ ନେବା। ତେଣୁ 1ରୁ ଆରମ୍ଭ ହୋଇ 9ରେ ସରିଲା ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା। ତେଣୁ ଉପାଦାନ କିଏ କିଏ? 1ରୁ ଆରମ୍ଭ କରି 9 ପର୍ଯ୍ୟନ୍ତ। ତେଣୁ ଇଏ ହେଲା ସେଟ୍ ଆଉ ସେଟ୍ର ଉପାଦାନ। ତାପରେ ବର୍ତ୍ତମାନ ସମୟ ଆସିଛି ଆମେ ଜାଣିବା ସେଟ୍ର ଉପାଦାନକୁ ନେଇକି। ଉପାଦାନ, ଆଚ୍ଛା, ଉପାଦାନ ଅଛି ମାନେ ତାକୁ ଗଣିବା, ଗଣିବା ନା ନାହିଁ? ଗଣିବା ପକ୍କା। ତମ ପାଖରେ କିଛି ଟଙ୍କା ଅଛି, ତମେ ଟଙ୍କା ଗଣିବ। ତମ ପାଖରେ କିଛି ଫଳ ଅଛି, ଗଣିପାରିବନି, 4ଟା 5ଟା 7ଟା ଫଳ ଅଛି। ଗଣିଲା ପରେ ସେଟ୍ର ଉପାଦାନକୁ ଆମେ ଦୁଇଟା ଜିନିଷ ଜାଣିବା। କ'ଣ ଜାଣିବା? ଗୋଟେ ଯାହାକୁ ଆମେ କହୁଛେ ସସୀମ ସେଟ୍, ଆଉ ଗୋଟେ ଅସୀମ ସେଟ୍ ବା finite and non finite. Finite ବା ଯାହାକୁ ସସୀମ ଆଣ୍ଡ ନନ୍ ଫାଇନାଇଟ୍ ବା ଯାହାକୁ ଆମେ କହିବା ଅସୀମ। ନନ୍ ଫାଇନାଇଟ୍, ଅସୀମ। ସସୀମ ସେଟ୍ ଆଉ ଅସୀମ ସେଟ୍। କୁହ ପିଲାମାନେ, ସସୀମ ସେଟ୍ କାହାକୁ କହିବା, ଅସୀମ ସେଟ୍ କାହାକୁ କହିବା? ଏଟା ତ ସିମ୍ପଲ, ତମାନେ ଛୁଆବେଳୁ ଜାଣିଛ। ତମକୁ କିଛି ଦେଇ ଦିଆଯିବ ଗଣିବା ପାଇଁ, କିଛି ଜିନିଷ ଗଣି ହେବ ଯଦି ସେ ସସୀମ, ଗଣି ନ ହେବ ଯଦି ସେ ଅସୀମ। ମୁଁ କହିବି ଜିଲ୍ଲା 30ଟା ଅଛି, ତମେ ଗଣି ଫଟକିନା 1 2 3 4 30, ସରିଲା, ସିଏ ହେଲା ସସୀମ ସେଟ୍। ଯଦି ମୁଁ କହିବି ଗଣନ ସଂଖ୍ୟା ଗଣ ଶେଷ ଯାଏ, ତମାନେ 1 2 10 ହଜାରେ 5 ଲକ୍ଷ 50 କୋଟି ଯେତେ ବି ଯିବ ଆଗକୁ ସରିବ ନାହିଁ, ଶେଷରେ ପହଞ୍ଚି ପାରିବନି। ତେଣୁ ଆମେ ତାକୁ କହିବା ନନ୍ ଫାଇନାଇଟ୍ ବା ସିଏ ହେଲା ଅସୀମ, ଆଉ ଫାଇନାଇଟ୍ ହେଲା ସସୀମ। କହିବି ତାରକାମାନଙ୍କର ସେଟ୍, ତାରାମାନଙ୍କୁ ଗଣରେ ଧନ ଗଣିପାରିବା? ସମ୍ପୂର୍ଣ୍ଣ ଗଣିପାରିବା ନାହିଁ, ଗୋଟେ ପ୍ରୋବାବଲ ଏତିକି ହେବେ ବୋଲି ଅନୁମାନ କଳ୍ପନା କରାଯାଇଛି। ହଁ, ତେଣୁ ସିଏ ହେବେ ଅସୀମ। ତେଣୁ ଯାହାକୁ ଆମେ ଗଣିପାରିବା, ଅର୍ଥାତ୍ ଆମେ କ'ଣ ଜାଣିଲେ ନା ଯେଉଁ ସେଟ୍ ମାନଙ୍କୁ ଗଣିଲେ ତାର ଗଣନ ପ୍ରକ୍ରିୟା ଶେଷ ଘଟିବ, ସିଏ ହେଲା ସସୀମ। 1, 2, 5, 10ରେ କରିବ, 100ରେ ସରିବ କି 1000ରେ ସରିବ, ଦେନ୍ ସେଇଟା ହେଲା ସସୀମ ସେଟ୍। ପାଚିଆରେ ରଖ କି ତମେ ବୋଝରେ ରଖ କି ତମେ ଯେଉଁଥିରେ ଯେଉଁ ଜିନିଷ ରଖିଛ, ତାକୁ ଗଣିଲେ ଯଦି ସରିଗଲା, ସେ ହେଲା ସସୀମ ସେଟ୍। ଯଦି ଗଣନ ପ୍ରକ୍ରିୟା ସରିଲାନି, ଚାଲିଲା ଚାଲିଲା, ଅନନ୍ତ କାଳ ପର୍ଯ୍ୟନ୍ତ ଚାଲିଲେ ବି ସରିବନି, ସେତେବେଳେ ସେଟାକୁ କହିବା ଅସୀମ ସେଟ୍। ଯେମିତି ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଏଗୁଡ଼ାକ ସବୁ ଅସୀମ ସେଟ୍। ସେ ଜିଲ୍ଲା ସଂଖ୍ୟା କି ଆମର ପୂର୍ଣ୍ଣ ଆମର ଅଛି କ'ଣ ABCD ଯେଉଁ ଗଣୁଛେ, ସେଗୁଡ଼ାକ ଯଦି ଆମେ ଗଣିବା, ଅ ଆକୁ ଶେଷ ପର୍ଯ୍ୟନ୍ତ ଗଣିବା, ତ ଏଗୁଡ଼ାକର ସରିଯିବ। ତେଣୁ ଏଗୁଡ଼ାକୁ କହିବା ଆମେ ସସୀମ, ଆଉ ଯେଉଁଗୁଡ଼ା ନ ସରିବ ତାକୁ କହିବା ଅସୀମ। ତେଣୁ ଏଭଳି ଭାବରେ ଆମେ ଜାଣିଲେ ସେଟ୍ର ଉପାଦାନମାନଙ୍କୁ ନେଇ, ସେଟ୍ର ଉପାଦାନମାନଙ୍କୁ ଗଣି ଆମେ ସ୍ଥିର କରିପାରିବା ଯେ ସସୀମ କେଉଁଟା ଆଉ ଅସୀମ କେଉଁଟା। ଓକେ, ଦେନ୍ ବର୍ତ୍ତମାନ ଆମେ ଜାଣିବା ସେଟ୍କୁ ତାହେଲେ ଆମେ ଲେଖିବା କେମିତି। ସେଟ୍ର ଲିଖନ ବା ଯାହାକୁ ଆମେ କହୁଛେ presentation of set. Okay, presentation of set, presentation of set, ସେଟ୍ର ଲିଖନ, ସେଟ୍ର ଲିଖନ, ସେଟ୍ର ଲିଖନ ବିଷୟରେ ଜାଣିବା ଆମେ କେମିତି ସେଟ୍କୁ ବା କେତେ ପ୍ରକାର ସେଟ୍କୁ ଲେଖିପାରିବା। ଠିକ୍ ଅଛି ପିଲାମାନେ, ମୁଁ ବର୍ତ୍ତମାନ ଲିଭେଇ ଦେଉଛି ୟାକୁ। ପ୍ରେଜେଣ୍ଟେସନ ପିଲାମାନେ, ପ୍ରେଜେଣ୍ଟେସନ ଅଫ ସେଟ୍, ସେଟ୍ର ଲିଖନ ପ୍ରକ୍ରିୟା ମୁଖ୍ୟତଃ ତମେ ଜାଣିଛ, ସେଟ୍ର ଲିଖନ ପ୍ରକ୍ରିୟା ମୁଖ୍ୟତଃ ଦୁଇ ପ୍ରକାର। ଗୋଟେ ହେଉଛି, ଓଡ଼ିଆରେ ମୁଁ ଆଗ କହିଦେଉଛି, ତାଲିକା ପଦ୍ଧତି, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ସୂତ୍ର କ'ଣ ନା ତାଲିକା ପଦ୍ଧତି। ତାଲିକା ପଦ୍ଧତିକି ଆମେ କହିବା ଟ୍ୟାବୁଲାର ମେଥଡ଼। ଓକେ, କ'ଣ କହିବା ନା ଟ୍ୟାବୁଲାର ମେଥଡ଼ ଆଣ୍ଡ ସୂତ୍ର ପଦ୍ଧତିକି କହିବା ଫର୍ମୁଲା ମେଥଡ଼, ଫର୍ମୁଲା ମେଥଡ଼। ତେଣୁ tabular method and formula method, ଗୋଟେ ହେଲା ତାଲିକା ପଦ୍ଧତି ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ତେବେ ଆମେ ଜାଣିବା ଏ ତାଲିକା ପଦ୍ଧତି କ'ଣ, ଆମେ କେମିତି ତାକୁ ଲେଖିବା ସେଟ୍କୁ, ଆଉ ସୂତ୍ର ପଦ୍ଧତି କ'ଣ, ତାକୁ ଆମେ କେମିତି ଲେଖିବା। ତେଣୁ ପିଲାମାନେ ସର୍ବପ୍ରଥମେ ଗୋଟିଏ ଗୋଟିଏ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଟାବୁଲାର ମେଥଡ଼ ବା ତାଲିକା ପଦ୍ଧତି। ଭାରି ସହଜ ପିଲାମାନେ, କିଛି କନଫ୍ୟୁଜନ ରହିବନି ବୋଲି ମୋର ଆଶା, ତୁମେମାନେ ଯଦି ଠିକରେ ଶୁଣିବ। ତାଲିକା ପଦ୍ଧତି କିଛି ନାହିଁ, ତମ ଘରେ କ'ଣ କଲେ, ମା ଦେଇଦେଲେ କିଛି ଫଳ ଗଦେଇଦେଲେ, ସେଥିରେ ପରିବା କିଛି ମିଶାଇଦେଲେ, ସେଥିରେ ଫୁଲ କିଛି ସବୁ ପଡ଼ିଛି, ଏକାଠି ହେଇଯାଇଛି। ମା କହିଲେ ପୁଅ ସେଥିରୁ ଫଳ ଗୁଡ଼ାକ ବାଛିଦେ। ତମେ କ'ଣ କରିବ? ତମେ ଆଣିବ ଗୋଟେ ଧାରକ ବା ଗୋଟେ ଜାଗା ଆଣିବ, ସେଥିରୁ ଗୋଟେ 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 ଫଳ ଗୁଡ଼ିକ ବାଛି ରଖିଦେଲ ନା ନାହିଁ? ତ ଠିକ୍ ସେମିତି ହେଲା ତାଲିକା ପଦ୍ଧତି। କ'ଣ ନା ଗୋଟେ ଧାରକ ରହିବ। କ'ଣ ରହିବ ନା ଧାରକ। ଉପାଦାନକୁ ଧରିବା ପାଇଁ ଗୋଟେ ଧାରକ ଦରକାର। କ'ଣ ସେଇଟା ନା କୁଟିଳ ବନ୍ଧନୀ। ପିଲାମାନେ, କୁଟିଳ ବନ୍ଧନୀ ଦରକାର। ତମେ କୁଟିଳ ବନ୍ଧନୀ କରି ଜାଣିଛ ତ, ଅଭ୍ୟାସ କରିବ କୁଟିଳ ବନ୍ଧନୀ। ଏଇ କୁଟିଳ ବନ୍ଧନୀ ଆଉ ଇଏ ହେଲା ତାର ଧାରକ। ଏଇ କୁଟିଳ ବନ୍ଧନୀ ମଧ୍ୟରେ ସବୁ ଉପାଦାନକୁ ଗୋଟି ଗୋଟି କରି କମା ଦେଇ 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 ଲେଖାଯାଏ। ଓକେ, ୟାକୁ ହିଁ କହିବା ଆମେ ତାଲିକା ପଦ୍ଧତି। କେମିତି? ଉଦାହରଣ ସ୍ୱରୂପ ଆମେ ଯେଉଁ କହିଥିଲେ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା। ଆଚ୍ଛା, ତାଲିକା ପଦ୍ଧତିରେ ଲେଖିବା ପୂର୍ବରୁ ତାର ଗୋଟେ ନେମ୍ ବା ତାର ଗୋଟେ ନାଁ ଦେବା ଦରକାର। ସେ ନାଁଟା କ'ଣ ହେବ ନା ସବୁ କ୍ୟାପିଟାଲ ଲେଟର୍ସ ହେବ। ଏଠୁ ଆରମ୍ଭ କରି ଜେଡ୍ ପର୍ଯ୍ୟନ୍ତ capital letters, not small letters, capital letters. So ମନେକର ଆମର ପ୍ରଥମ ସେଟ୍ର ନାଁ ଏ ହଉ, A set, A set equal to, okay, A set equal to କ'ଣ ହେବ ନା କୁଟିଳ ବନ୍ଧନୀ ଆରମ୍ଭ, ଉପାଦାନ। ଉପାଦାନ କ'ଣ ପିଲାମାନେ ପକାଅ, ଆମକୁ ଆଗେ ବୁଝିବାର ଅଛି। ଗଣନ ସଂଖ୍ୟା କହିଲେ 1ରୁ ଆରମ୍ଭ, ପୁଣି ଏକ ଅଙ୍କ କହିଲେ 9ରେ ଶେଷ, ତାମାନେ 1ରୁ ଆରମ୍ଭ ହେଇ 9ରେ ଶେଷ। ଏତିକି ମୁଣ୍ଡରେ ଆମକୁ ଜାଣିବାର ଅଛି। ତେଣୁ ଏକ ଅଙ୍କ 1, କମା ଦେବା କହିଥିଲି, ହଁ, ଧାରକ ଆରମ୍ଭ ହେଇଗଲା, ଲେଖା ହେଲା, କମା ଦିଆଗଲା, 2, 3, 4, 5, 6, 7, 8, 9।
ଆଉ 10 ଲେଖିପାରିବା କି ନା ଲେଖିପାରିବାନି, ଦୁଇ ଅଙ୍କ ହେଇଯିବ। ତେଣୁ ଇଏ ହେଇଗଲା ଆମର ତାଲିକା ପଦ୍ଧତି। ଇଏ ହେଇଗଲା ଆମର ତାଲିକା ପଦ୍ଧତି ଉଦାହରଣ। ନା ତାର ଗୋଟେ ନାଁ ଦେବା, ନାଁ ଦେଇ ସାରିଲା ପରେ ତାର ଗୋଟେ ଧାରକ ରହିବ, ତା ଭିତରେ ଉପାଦାନ ଗୁଡ଼ିକୁ କମା ଦେଇ ଦେଇ କମା ଦେଇ ଦେଇ ଲେଖିବା। କୋଶ୍ଚିନ୍ ଆସିବ, ଯଦି ଖାଲି ଗଣନ ସଂଖ୍ୟା ଲେଖା ହବ, ସରିବନି, ତାହେଲେ କେମିତି ଲେଖିବ? ଠିକ କଥା, ଯଦି ସରିବନି, ଖାଲି ଗଣନ ସଂଖ୍ୟାକୁ କେମିତି ଆମେ ତାଲିକା ପଦ୍ଧତିରେ ଲେଖିବା? ଲେଖିବା ଆମେ ଏ ସେଟ୍ ନା ନାଇଁ, ତାର ବି ସେଟ୍ ଲେଖିଦେବା। କାହିଁ ବି ସେଟ୍ ଲେଖିଦେବା। ବି ସେଟ୍ ଇକ୍ୱାଲ୍ ଟୁ ସେଇ ଧାରକ ଆରମ୍ଭ ଗଣନ ସଂଖ୍ୟା, ଗଣନ ମାନେ ଏକରୁ ଆରମ୍ଭ, ଆଉ ଶୂନ ଲେଖିଦେବନି, 1, 2, 3, 4, 5। ଆଚ୍ଛା ପିଲେ, ସେ ତ ଅନନ୍ତ କାଳ ପର୍ଯ୍ୟନ୍ତ ସରିବନି, ତେଣୁ ଆମେ କ'ଣ କରିବା? 5, 6 ଯେତିକି ଦୁଇ ଚାରିଟା ଲେଖିଦେଇକି ତାପରେ କ'ଣ କରିବା? ଡଟ୍ ଦେଇଦେବା। ଦେଇଦେଲେ ଏଥିରୁ ଅସୀମ ବୋଲି ଜଣାପଡ଼ିବ, ଆଗକୁ ଆହୁରି ଅନେକ ଅଛି ବୋଲି ଜଣାପଡ଼ିବ। ତେଣୁ ଏଇଭଳି ଭାବରେ ଆମେ ଗଣନ ସଂଖ୍ୟାକୁ ଲେଖିପାରିବା, ପୂର୍ଣ୍ଣ ସଂଖ୍ୟାକୁ ଲେଖିପାରିବା, ଯେକୌଣସି ଅସରନ୍ତି ଅସୀମ ସେଟ୍କୁ ମଧ୍ୟ ଆମେ ତାଲିକା ପଦ୍ଧତିରେ ଲେଖିପାରିବା। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ଜାଣିଲେ ଗୋଟେ ସସୀମ ସେଟ୍କୁ କେମିତି ଲେଖିବା ଆଉ ଗୋଟେ ଅସୀମ ସେଟ୍କୁ ଲେଖିବା। ଆଚ୍ଛା, ଯଦି କହିବ ନାହିଁ ସାର୍, ସପ୍ତାହର ବାର ଗୁଡ଼ାକ ଆମେ କେମିତି ଲେଖିବା? ସେ ଏକା କଥା, କିଛି ଅଲଗା ନାହିଁ। ତେଣୁ ସପ୍ତାହର ବାର ତା ପାଇଁ ଗୋଟେ ତା ପାଇଁ ନେଇଯିବା ଡବ୍ଲୁ ସେଟ୍ ନେଇଯିବା, କାହିଁକି ନା ସେଇଟା ୱିକ୍ ଦେଖାଉଛି, ତେଣୁ ଡବ୍ଲୁ ନେଇଯିବା। ଓକେ, ସେଟ୍ର ନାଁ ଡବ୍ଲୁ। ଓକେ, ଡବ୍ଲୁ, ବଡ଼ ଡବ୍ଲୁ, ସାନ ନେବନି, ବଡ଼। W set is equal to ସପ୍ତାହର ବାର ଆରମ୍ଭ ହେଉଛି କେଉଁଠୁ ନା ରବିବାର, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଆଉ ଶନି। ଏଇ ଦେଖ ପିଲେ, ଯଦି ଆମେ ଗୋଟେ ଉପାଦାନ ଥିବ ସେଠି ତ ଆଉ କମା ଦେଇ ହେବନି, ଏକରୁ ଅଧିକ ଉପାଦାନ ରହିଲେ ମଝିରେ କମା ଦେବ। ଓକେ, ଆଉ ୟା ଶେଷରେ ଆଉ କମା ଦେବାର କିଛି ଆବଶ୍ୟକତା ନାହିଁ, ଏଇଠି ସରିଯିବ ବନ୍ଧନୀ। ତେଣୁ ଏଇଭଳି ଭାବରେ ଆମେ ସସୀମ, ଅସୀମ, କୌଣସି ନାଁ ବା ଜିଲ୍ଲାମାନଙ୍କର ନାଁ, ରାଜ୍ୟମାନଙ୍କର ନାଁ କି ସପ୍ତାହ ମାସମାନଙ୍କର ନାଁ ଇତ୍ୟାଦି ଆମେ ଲେଖିପାରିବା। ତ ଏଇଭଳି ଭାବରେ ଆମେ ତାଲିକା ପଦ୍ଧତି ଲେଖିବା। ତାଲିକା ପଦ୍ଧତିରେ କେତେଟା ଜିନିଷ ଆମକୁ ନଜର ରଖିବାକୁ ପଡ଼ିବ? ତାଲିକା ପଦ୍ଧତିରେ ମୁଖ୍ୟ ଜିନିଷ ହେଲା ଆମକୁ କୁଟିଳ ବନ୍ଧନୀ ଠିକରେ ଆସିଥିବା ଦରକାର। ଦେଖ ପିଲାମାନେ, ମୁଁ ଜାଣିଛି ପ୍ରାୟ ଆମର କୁଟିଳ ବନ୍ଧନୀଟା ଅସୁବିଧା ହୁଏ, ତେଣୁ କୁଟିଳ ବନ୍ଧନୀ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? କରିବାକୁ ପଡ଼ିବ, ଅଭ୍ୟାସ କରିବାକୁ ପଡ଼ିବ। ଅନେକ ଅଭ୍ୟାସ ନ କଲେ କୁଟିଳ ବନ୍ଧନୀ ହେବନି। ତେଣୁ କ'ଣ କରିବା? ଆରମ୍ଭ କରିବା କୁଟିଳ ବନ୍ଧନୀ କେମିତି? ଏମିତି ଆରମ୍ଭ କରିବା, ଏସ୍ ଟାଇପ୍ର କରିବା, ଏଠି ଯିବା, ଏମିତି କରିକି ବୁଲେଇବା। ଇଏ ଅଭ୍ୟାସର ଫଳ। ଅଭ୍ୟାସ ନ କଲେ ତୁମେ କୁଟିଳ ବନ୍ଧନୀକୁ ସୁନ୍ଦର ଭାବରେ କରିପାରିବନି। ଅଭ୍ୟାସ କର, practice more and more, then you will definitely get the success. Okay, so ପ୍ରଥମ କଥା ହେଲା ଆମକୁ କୁଟିଳ ବନ୍ଧନୀ ତିଆରି କରି ଆସିବା ଦରକାର। ଦ୍ୱିତୀୟ କଥା ହେଲା ଆମେ ଜାଣିବା ଦରକାର ତାଲିକା ପଦ୍ଧତି ଲେଖିଲା ବେଳେ ଯେ ଆକ୍ଚୁଆଲି ମୋ ଉପାଦାନ ଗୁଡ଼ା କ'ଣ। ମୁଁ ଆଉ ଟିକେ କହିବି, ଯଦି ସେ କହିବ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଲେଖ, ପୂର୍ଣ୍ଣ ସଂଖ୍ୟା କ'ଣ ମୁଁ ଜାଣିନଥିବି, ନା how can I write? ମୁଁ ତେଣୁ ସେ ବେସିକ୍ ଜିନିଷ ଗୁଡ଼ା ଜାଣିବା ଦରକାର ଯେ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ, ଗଣନ ସଂଖ୍ୟା କାହାକୁ କୁହାଯାଏ, କି ପରିମେୟ ସଂଖ୍ୟା କାହାକୁ କୁହାଯାଏ। ମୋତେ ଏଗୁଡ଼ାକୁ ଜାଣିବା ଦରକାର। ମୋ ଉପାଦାନ ବିଷୟରେ ଯଦି ମୁଁ ଜାଣିଛି ତାହେଲେ ଲେଖିପାରିବି, ମୁଁ ଯଦି ଚିହ୍ନିଛି ଲେଖିପାରିବି। ତେଣୁ ଆମେ ଯଦି ପୂର୍ଣ୍ଣ ସଂଖ୍ୟା କ'ଣ ଜାଣିନଥିବା, ଗଣନ ସଂଖ୍ୟା କ'ଣ ଜାଣିନଥିବା, କେମିତି ଲେଖିପାରିବା? ତେଣୁ ତାଲିକା ପଦ୍ଧତି ବି ଆମ ପାଇଁ କଷ୍ଟ ହେଇଯିବ। ତେଣୁ ଆମେ କ'ଣ କରିବା ନା ଉପାଦାନ ବିଷୟରେ ଜାଣିବା। ଉଦାହରଣ ସ୍ୱରୂପ ଯଦି ଜଣେ କହିଲା 1ରୁ 50 ଭିତରେ ଥିବା ଯୁଗ୍ମ ସଂଖ୍ୟା ହେଉଛି ତ ଉପାଦାନ, କୁହ 1ରୁ 50 ଭିତରେ ଯଦି ଯୁଗ୍ମ ସଂଖ୍ୟା ତୁମ ଉପାଦାନ, ତାହେଲେ ତୁମେ କ'ଣ ଲେଖିବ? ତୁମକୁ ଆଗ ଚିନ୍ତା କରିବାକୁ ପଡ଼ିବ। 1 ତ ଯୁଗ୍ମ ନୁହଁ, 50ଟା ଯୁଗ୍ମ। 1ରୁ 50 ମଧ୍ୟରେ 50ଟା ଇକ୍ୱାଲ୍ ଟୁ କରାହେଇ ନାହିଁ, ତାହେଲେ 1ରୁ 50 ମଧ୍ୟରେ ଯେତେ ଯୁଗ୍ମ ରହିଲେ କିଏ ରହିଲେ? ତାହେଲେ ଦେଖ ପିଲେ, 1 ପରଠୁ ଯୁଗ୍ମ କିଏ? ଆମେ ଯଦି ଯୁଗ୍ମ କ'ଣ ଜାଣିନଥିବା ତାହେଲେ କେମିତି ହେବ? 2 2 2 2 ମିଶି ଚାଲିବ, ଇଭେନ୍ ନମ୍ବର 2 2 4 6 8 10 12 14 16 18 20 22 24 26 28 30 32 34 36 38 40 42 44 46 48। ଓକେ, ତ ଏଇ ପର୍ଯ୍ୟନ୍ତ ଆମର ହେଲା ଉପାଦାନ। ତେଣୁ ଆମେ କ'ଣ କରିବା ନା ସେଗୁଡ଼ିକୁ କୌଣସି ଗୋଟେ ନାଁ ଦେଇଦେବା, ତାପରେ 2ରୁ ଆରମ୍ଭ କରିବା, 48ରେ କମା ଦେଇ ଦେଇ ଶେଷ କରିଦେବା। ତାହେଲେ ଇଏ ହେଇଗଲା ଆମର ତାଲିକା ପଦ୍ଧତି। ତେଣୁ ଦ୍ୱିତୀୟ କଥା, ପ୍ରଥମ କଥା ଆମେ କୁଟିଳ ବନ୍ଧନୀ ବିଷୟରେ ଜାଣିବା, ଦ୍ୱିତୀୟ କଥା ଆମ ଉପାଦାନ କ'ଣ ନାଁ ତ ଦେବା, ତାପରେ ଉପାଦାନ କ'ଣ ଆମେ ତାକୁ ଚିହ୍ନିବା ଦରକାର, ନହେଲେ ଆମେ ତାଲିକା ପଦ୍ଧତି ଲେଖିପାରିବା ନାହିଁ। ତେଣୁ ତାଲିକା ପଦ୍ଧତି ଲେଖିବାକୁ ହେଲେ କୁଟିଳ ବନ୍ଧନୀ ଜାଣିଲେ, ନାଁ ଦେବା ବୋଲି ଜାଣିଲେ, ବଡ଼ ଦେବା ସାନ ଦେବାନି, ସ୍ମଲ୍ ଲେଟର ନୁହଁ କ୍ୟାପିଟାଲ ଲେଟର, ଆଣ୍ଡ ତା ଭିତରେ ଏଲିମେଣ୍ଟସ୍ କ'ଣ ରହିବ ମୋର ଜାଣିବା ଦରକାର। ଏଲିମେଣ୍ଟସ୍ ଜାଣିଲେ ମୁଁ ତାକୁ ତାଲିକା ପଦ୍ଧତିରେ ଲେଖିପାରିବି। ଆଗକୁ ଏ ଯେଉଁ ସୂତ୍ର ପଦ୍ଧତି ପଡ଼ିବ ସେଥିରେ ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଏଇ ଧାରଣାଟା। ତେଣୁ ଇଏ ଗଲା ତାଲିକା ପଦ୍ଧତି। ତେଣୁ ପିଲାମାନେ ତାଲିକା ପଦ୍ଧତିରେ ଯଦି କିଛି ଡାଉଟ୍ସ ଅଛି you can comment. Okay, ତାହେଲେ ବର୍ତ୍ତମାନ ତାଲିକା ପଦ୍ଧତି ଗଲା, ଦ୍ୱିତୀୟ ପଦ୍ଧତି ପଡ଼ିବ ସୂତ୍ର ପଦ୍ଧତି। ମୁଁ ଲେଖାଇ ଦେଉଛି।
ତ ଦ୍ୱିତୀୟ ପଦ୍ଧତି, 2 ନମ୍ବର ପଦ୍ଧତି ହେଉଛି ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି ବା ଯାହାକୁ ଆମେ କହିବା କ'ଣ ନା formula method. Okay, formula method. ତ ଫର୍ମୁଲା ମେଥଡ଼କୁ ଆମେ ଆଲୋଚନା କରିବା। ତାହେଲେ ପିଲାମାନେ, ସୂତ୍ର ଆମେ ତାଲିକା ପଦ୍ଧତିରେ ଲେଖିଥିଲେ କ'ଣ ମନେ ପକେଇବା? ଏ ସେଟ୍ ଇକ୍ୱାଲ୍ ଟୁ ସେଇ ସବୁ ଇଣ୍ଟର ରିଲେଟେଡ୍, ସୂତ୍ର ସାଥିରେ ତାଲିକା ଲାଗିକି ଅଛି। ତାଲିକାକୁ ବଦଳାଇଲେ ସୂତ୍ର, ସୂତ୍ରକୁ ବଦଳାଇଲେ ତାଲିକା। ବୁଝିପାରୁଛ ନା? ସହଜ ହେବ, କିଛି ଅସୁବିଧା ହେବନି। ଦେଖ, ଆମେ ଲେଖିଲେ 1, 2, 3, 4, 5, 6, 7, 8, 9, ଏଇ ପର୍ଯ୍ୟନ୍ତ ଆମେ ଲେଖିଛେ ନା? ଆଗ ଆମେ ଗଣନ ସଂଖ୍ୟାଟାକୁ ନେଇଯିବା, 9 ଅପ୍ ଟୁ ଇଆଡ଼େ ଅଧିକ। ଓକେ, ତ ଆମେ ଜାଣିଲେ ଇଏ ଗଣନ ସଂଖ୍ୟାମାନଙ୍କୁ ନିଆଯାଇଛି। ତାହେଲେ ୟାକୁ ଯେତେବେଳେ ଆମେ ସୂତ୍ର ପଦ୍ଧତିରେ ଲେଖିବା, କେତେଟା ଜିନିଷ ପ୍ରତି ଧ୍ୟାନ ଦେବା। ସେଇ କୁଟିଳ ବନ୍ଧନୀ ରହିବ, ଆଉ ଆସିବ କ'ଣ ନା ଗୋଟେ ନୂଆ ଜିନିଷ ଆସିବ, ଗୋଟେ ସଚ୍ that. କ'ଣ ନା ସଚ୍ that, ଓଡ଼ିଆ ଲେଖିଦେଉଛି ସଚ୍ that, ଯେପରିକି, ସଚ୍ that ଯେପରିକି, ଏଇ ଚିହ୍ନଟାକୁ ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ତାହେଲେ ସୂତ୍ର ପଦ୍ଧତିରେ ୟାକୁ ଆମେ କେମିତି ଲେଖିବା? ସେଟ୍ର ନାଁ ଲେଖିଦେଲେ, କୁଟିଳ ବନ୍ଧନୀକି ଆରମ୍ଭ କରିଦେଲେ। ଆଚ୍ଛା, ଉପାଦାନ ଆମେ ତ ଜାଣିନେ। ସପୋଜ ଏଇଠି ସିନା ଜଣା ପଡ଼ିଯାଉଛି, ଏତେ ଉପାଦାନକୁ ତ ଆମେ ଲେଖିପାରିବାନି। ତାହେଲେ ସୂତ୍ର ପଦ୍ଧତିରେ ସହଜରେ ଲେଖିବା। ସିମ୍ବଲାଇଜ, ଗୋଟେ ସିମ୍ବଲ ଦେବାକୁ ପଡ଼ିବ। କ'ଣ ସିମ୍ବଲ ଦେବା ନା ଆମ ଉପାଦାନ ବା ଏଲିମେଣ୍ଟ ପାଇଁ ସିମ୍ବଲ ହେବ ଏକ୍ସ। କ'ଣ ନା ସିମ୍ବଲ ହେବ ଏକ୍ସ। ତେଣୁ ଆମେ ଏଠି ଲେଖିବା ଏକ୍ସ। ଏକ୍ସ ଲେଖିଲା ପରେ କହିଛି ସଚ୍ that ଚିହ୍ନ ଦେବା ସବୁଠି। X such that X, X such that X, X ଏପରିକି, କିପରିକି ନା ଏକ୍ସଟା ର ଗୁଣ କୁହାଯାଉଛି। ତେଣୁ ଏକ୍ସ ଯେପରିକି ନା କ'ଣ ନା X, X such that X, ଅର୍ଥାତ୍ ଆମ ଉପାଦାନର ଗୁଣଟାକୁ ଆମେ ଏବେ କହିବାକୁ ଯିବା କ'ଣ ନା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଓଡ଼ିଆରେ ପୁରା ଏକ ଗଣନ ସଂଖ୍ୟା। ଅର୍ଥାତ୍ ଏଇଥିରୁ ଜଣାପଡ଼ିଲା ଯେ ଆମର ପ୍ରତ୍ୟେକ ଉପାଦାନ, ଇଏ ରିପ୍ରେଜେଣ୍ଟ କରୁଛି ପ୍ରତି ଉପାଦାନକୁ। ତେଣୁ ଆମର ଯେଉଁ ଅଛି ସେଟ୍, ସେ ସେଟ୍ର ପ୍ରତି ଉପାଦାନ ଗୋଟିଏ ଗୋଟିଏ ଗଣନ ସଂଖ୍ୟା। ଆଚ୍ଛା, ଯଦି ଗୋଟିଏ ଗୋଟିଏ ଗଣନ ସଂଖ୍ୟା ପ୍ରତି ଉପାଦାନ ହେଲା, ତାହେଲେ ତମକୁ ଜାଣିବାକୁ ପଡ଼ିବ ଗଣନ ସଂଖ୍ୟା ଆରମ୍ଭରୁ ଥିବ, କେଉଁ ଗଣନ ସଂଖ୍ୟାକୁ ବି ଛଡ଼ାଯାଇ ନାହିଁ। ତେଣୁ ଗଣନ ସଂଖ୍ୟା ତମେ ଏକରୁ ଆରମ୍ଭ କରିବ ଲେଖିଲା ବେଳେ, ଯେତେବେଳେ ଲେଖିବ ଏଠି, ବୁଝି ହେଉଛି? ତେଣୁ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ତମେ କହିବ ଯଦି ଦୁଇରୁ ଆରମ୍ଭ ହେଇଥାନ୍ତା, ତା ପାଇଁ ଅଲଗା ଅଛି। ମୁଁ କାହିଁକି କହିଲିନି ନା କିଛିଟା ଚିହ୍ନ ଆମେ ପଢ଼ିନେ, ଯେଉଁ ଚିହ୍ନ ଗୁଡ଼ାକ ପଢ଼ି ସାରିଲା ପରେ ହିଁ ସେଟାକୁ ଲେଖିବାଟା ସହଜ ହେବ। ନହେଲେ ଏଠି ତ ମୁଁ ସହଜରେ ଲେଖିଦେଇଥାନ୍ତି। ଏଠି ଆହୁରି ସହଜରେ ଲେଖିହେବ ପିଲେ, ଏଠି ଆହୁରି ସହଜରେ ଲେଖିହେବ, ଏତେ ଲେଖିବାକୁ ପଡ଼ିବ ନାହିଁ, ଆହୁରି ସହଜ କରିଦେବା। କିନ୍ତୁ ତା ପୂର୍ବରୁ ସେ ଚିହ୍ନ ଗୁଡ଼ାକୁ ଜାଣିବା। ଚିହ୍ନ ଗୁଡ଼ାକ ଜାଣି ସାରିଲେ ୟାକୁ ଲେଖିବା ସହଜ ହେବ। ତେଣୁ A set is equal to X such that X ଏକ ଗଣନ ସଂଖ୍ୟା ଲେଖିଦେଲେ ଜଣେ ଜାଣିବ ଯେ ଯେତେ ଉପାଦାନ ଏଇଠି ଅଛି ସବୁଯାକ ଗଣନ ସଂଖ୍ୟା। ପିଲେ ନଜର ରଖ, ଅନନ୍ତ ନମ୍ବର ପର୍ଯ୍ୟନ୍ତ ବା ଇନଫିନିଟ୍ ଯେଉଁ ଶେଷ ପର୍ଯ୍ୟନ୍ତ ଗଲେ ଯାଇକି ଏମିତି ଡଟ୍ ଦେଇକି ଛଡ଼ା ହେଇଛି। ଯଦି ଏଠି ସରିଯାଇଥାନ୍ତା ତାହେଲେ ଏଠି ତାର ଲେଖାଟା ଅଲଗା ହେଇଥାନ୍ତା। କିନ୍ତୁ ଏଠି ଯେହେତୁ ଡଟ୍ ଡଟ୍ ଚିହ୍ନ ଦିଆଯାଇଛି, ଅର୍ଥାତ୍ ଆଗକୁ ଆହୁରି ଗଣନ ସଂଖ୍ୟା ଅଛି, ସେଇଥିଲାଗି ଆମକୁ ଏଇଆ ଲେଖିଲେ ଚଳିବ। ଠିକ୍ ଅଛି। ଏବେ ଆମକୁ କନଫ୍ୟୁଜନରୁ ଆମେ କାଢ଼ିବା ପାଇଁ ଆମକୁ ସେ ଚିହ୍ନ ଗୁଡ଼ାକ ବିଷୟରେ ଆଗ ଜାଣିଦେବାକୁ ପଡ଼ିବ। ତେଣୁ ଇଏ ହେଇଗଲା ସୂତ୍ର ପଦ୍ଧତିର ଗୋଟିଏ ଲେଖିଛେ, ତା ପୂର୍ବରୁ ଆମେ ଆଗ ଚିହ୍ନ ଗୁଡ଼ାକୁ ଜାଣିଦେବା। କିଛି ଚିହ୍ନ ଅଛି, ସହଜ ହେଇଯିବ। ତେବେ ସେ ଚିହ୍ନ ଗୁଡ଼ାକୁ ଆମେ କିଛି ଚିହ୍ନ ମୁଁ ଲେଖିଦେଉଛି, ତୁମମାନେ ସେ ଚିହ୍ନ ଗୁଡ଼ାକୁ ଦେଖ, ଅତି ସହଜ, ଭାରି ସହଜ, ଚିନ୍ତା କରନି, ଉଦାହରଣ ନେଇ କରିଦେବା। ଓକେ, ତ ପ୍ରଥମ ଚିହ୍ନ ଯେଉଁଟାକୁ ଆମେ କହୁଛେ ବିଲଙ୍ଗସ୍ ଟୁ, ହଁ, ଏଣ୍ଡ ସେଇଟାକୁ ଖାଲି ଟିକେ ଗୋଟେ ଗାର ପକେଇଦେବ, ଡଜ୍ not belongs two, କିଛି ନାହିଁ, belongs to, does not belongs to। ତାପରେ ଆଉ କ'ଣ ଆସିବ ନା ଗୋଟେ ଆସିବ ସେମିତି, ସବୁ ତ ସେମିତି ଆଉ ଦେଖୁନା, ଖାଲି ଏଠି ମଝିରେ ଗାର, ଏଠି ସବସେଟ୍, ତ ଖାଲି ଓଲଟେଇ ଦିଅ ସୁପର ସେଟ୍, କିଛି ନାହିଁ ଭାଇ, ଏଇ ଗୋଟିଏ ଜିନିଷରେ ପାଠ ଶେଷ। Okay, belongs to, does not belongs to, subset, superset and ଆମେ ତ ଏଇଟାକୁ ଜାଣିଛେ, ଏଟାକୁ ତ ସମସ୍ତେ ପିଲାବେଳୁ ଜାଣିଥିବ, ଡବଲ ଗାର ଇକ୍ୱାଲ୍ ଟୁ ଆଉ isn't equal to or does not equal to। Okay, ଏତିକି କାମ, belongs to, does not belongs to, subset, superset, equal to, does not equal to, ଇଏ ହେଉଛି ପାଠ। ବୁଝିହେଲା ପିଲାମାନେ? ଧୀରେ ଧୀରେ ଆମେ ଆଗକୁ ଗଲେ ଆହୁରି କିଛି ଚିହ୍ନ ଅଛି ଯେଉଁଟାକୁ ଆମେ ଜାଣିବା। ତ ୟାର ଅର୍ଥ କ'ଣ? ବିଲଙ୍ଗସ୍ ଟୁର ଅର୍ଥ କ'ଣ? ଆମେ ଯଦି ଅର୍ଥ ନ ବୁଝିବା ହେବନି। ସପୋଜ କ'ଣ ହେଇଛି ନା ତମ ପାଖରେ ଗୋଟେ ଜିନିଷ ଅଛି, ଦେନ୍ ବିଲଙ୍ଗସ୍ ଟୁ।
ଓକେ, ତମ ପାଖରେ ଗୋଟେ ଜିନିଷ ଅଛି, ଦେନ୍ ବିଲଙ୍ଗସ୍ ଟୁ। ତମ ପାଖରେ ନାହିଁ, ଡଜ୍ not belongs two. ଉଦାହରଣ, ତମେ କିଛି ବାବା କ'ଣ କରିଛନ୍ତି, ଫୁଲ ତମକୁ ଆଣିବାକୁ କହିଛନ୍ତି ଆଉ ଭଉଣୀକି କହିଛନ୍ତି ଫଳ ଆଣିବା ପାଇଁ। ଭଉଣୀ କିଛି ଫଳ ଆଣିଛି ତୋଳିକି, ତମେ କିଛି ଫୁଲ ଆଣିଛ। ବାପା କହିବେ ଟଗର, ତାହେଲେ ଫୁଲଟା କାହା ପାଖରେ ଥିବ? ତମ ପାଖରେ ଥିବ ନା, ଭଉଣୀ ପାଖରେ ନଥିବ। ଫୁଲ ଯେହେତୁ ତମ ପାଖରେ ଥିବ, it is belongs to you. କିନ୍ତୁ ଭଉଣୀ ପାଖରେ ଯଦି କହିବା ଟଗର, ଭଉଣୀ ପାଖରେ ତ ଫଳ ଅଛି, ସେ ବିଭିନ୍ନ ପ୍ରକାର ଫଳ ଧରିଥିବ, ଆମ୍ବ ଧରିଥିବ କି ସେ ସେଓ କମଳା ଯାହା କିଛି ଆଣିଥିବ କିଣିକି ତୋଳିକି, ଯାହା କିଛି ଆଣିଥିବ, ପିଜୁଳି ଆଣିଥିବ, ସେଗୁଡ଼ାକ ସବୁ ଫଳ ତା ପାଖରେ ଅଛି। ତେଣୁ ଟଗର ଡଜ୍ not equal to ଭଉଣୀ। ଭଉଣୀ ପାଖରେ ଟଗର ନାହିଁ, ତୁମ ପାଖରେ ଟଗର ଅଛି। ତେଣୁ belongs to, does not belongs to, sorry, equal to ନୁହଁ, belongs to, does not belongs to. ତମ ପାଖରେ ଯଦି ଗୋଟେ ଜିନିଷ ଅଛି, ତାହେଲେ ଏଟା ବିଲଙ୍ଗସ୍ ଟୁ you. ଯଦି ତମ ପାଖରେ ନାହିଁ, does not belongs to you. ଠିକ୍ ସେମିତି ମୁଁ କହିବି, ଉଦାହରଣ ନେଇଯିବା। ଉଦାହରଣ ଏଠି ଦେଖ ପିଲେ, 3 ଅଛି, ତାହେଲେ ମୁଁ କହିପାରିବି 3 ବିଲଙ୍ଗସ୍ ଟୁ ଏ। ବୁଝିଯାଉଛି ନା ନାଇଁ? ଏଇ ତିନିଟା କୋଉଠି ଅଛି? ଏ ସେଟ୍ରେ ଅଛି। ବୁଝିଯାଉଛି? ଆଚ୍ଛା, କିନ୍ତୁ ଏଠି ତ -5 ନାହିଁ ଅଛି, -5 ନାହିଁ। ମୁଁ କହିବି -5 ବିଲଙ୍ଗସ୍ ଟୁ ଏ ଲେଖିଲେ ଭୁଲ ହେଇଯିବ। ତାହେଲେ କ'ଣ କରିବା ନା -5 ନାହିଁ, does not belongs to A। ଅର୍ଥାତ୍ ଏଠି ଯେଉଁ ଏ ସେଟ୍ ଲେଖା ହେଇଛି, ଏ ସେଟ୍ରେ -5 ନାହିଁ। ଏତିକି କଥା। ଥିଲେ ବିଲଙ୍ଗସ୍ ଟୁ, ନଥିଲେ ଡଜ୍ not. ଅନେଇ ଦେବ। ଆଚ୍ଛା, ଠିକ୍ ଅଛି, ଆଉ ଟିକେ ଯିବା। ଯେବେ ସୂତ୍ର ପଦ୍ଧତି ଦେଇଥିବ, ସୂତ୍ର ପଦ୍ଧତି ଦେଇଥିବ belongs to, does not belongs to, x such that x ଏକ ଗଣନ ସଂଖ୍ୟା, ସେ କହିବ ଶୂନ, ଶୂନ ବିଲଙ୍ଗସ୍ ଟୁ ଏ, ଠିକ ନା ଭୁଲ? ଠିକ ନା ଭୁଲ ଲେଖ, ଠିକ ଅର୍ ଭୁଲ। ତାହେଲେ ତମେ କ'ଣ କରିବ? ତମକୁ ବିଚାର କରିବାକୁ ପଡ଼ିବ, ଏଠି ଯେଉଁ ସୂତ୍ରଟା ଲେଖା ହେଇଛି ତାର ଅର୍ଥ କ'ଣ ନା ତାର ଅର୍ଥ ହେଉଛି ଏକରୁ ଆରମ୍ଭ କରି ଆଗକୁ। ଶୂନ ତ ତା ଭିତରେ ନାହିଁ, ତେଣୁ ଶୂନ ବିଲଙ୍ଗସ୍ ଟୁ ଏ ଲେଖିବା ଅର୍ଥ ଏଟା ଭୁଲ। ବୁଝିଲ ପିଲାମାନେ? ତେଣୁ ଆମକୁ ଜାଣିବା ଦରକାର ଯେ ଅଛି ଯଦି ବିଲଙ୍ଗସ୍ ଟୁ, ସେଟ୍ ଭିତରେ ଯଦି ନାହିଁ, does not belongs to. Okay, ଠିକ ଅଛି। ତାପରେ ଇଏ ଗଲା, ଇଏ ଗଲା। ଏବେ ଆସିଲା ସବସେଟ୍, ସୁପରସେଟ୍। ସବ୍ ଆଉ ସୁପର। ସବ୍ କହିଲେ ସାନ, ସୁପର କହିଲେ ବଡ଼। ଓକେ, ସବ୍ କହିଲେ ସାନ, ସୁପର କହିଲେ ବଡ଼। ଉଦାହରଣ ଲିଖେଇ ଦେଉଛି। ସବସେଟ୍ ଏଇଟା ଯେତେବେଳେ ଲେଖୁଛେ, ଇଏ ହେଲା ସାନର ପ୍ରତୀକ ହେଲା, ଆଉ ସୁପର କହିଲେ ବଡ଼ର ପ୍ରତୀକ। କ'ଣ ସାନ ବଡ଼ର ପ୍ରତୀକ ନା ବାମ ପଟେ ଯିଏ ଅଛି ତା ପଟକୁ ଯେମିତି ସବଟା ଯଦି ଦିଆଗଲା, ଏଇ ପଟଟା ଯଦି ୟା ପଟକୁ ରହିଲା, ଇଏ ସାନ, ଏଇ ପଟଟା ଯାହା ପଟକୁ ରହିଲା ସିଏ ସାନ। ବୁଝିପାରୁଛନ୍ତି? ମାନେ ଏଇ ପଟଟା ବଡ଼ର ପ୍ରତୀକ, ଏଇ ପଟଟା ସାନର ପ୍ରତୀକ। ତେଣୁ ଯଦି ଆମେ ଲେଖିବା ଏ ସେଟ୍ ଆଉ ବି ସେଟ୍, ତମେ ନଜର କର ପିଲାମାନେ, ଏମିତି ଲେଖା ହେଇଛି। ତାମାନେ ସାନ କିଏ ନା ଏ, ବଡ଼ କିଏ ବି। ଓଲଟେଇ ଦେବା, ଏମିତି ଲେଖିଦେବା। ତାହେଲେ ସାନ କିଏ? ବି, ବଡ଼ କିଏ? ଏ। ବୁଝିଗଲା? ତେଣୁ ଏଟା ସବ୍। ଆମେ ବାଁ ପଟକୁ ସବୁବେଳେ ଲକ୍ଷ୍ୟ କରିବା। ବାମ ପଟ ସେଟ୍କୁ ଆମେ କହିବା A set is the super set of B. A set is the super set of B. ଏଠି ଆମେ ଯଦି ଲେଖିଥାନ୍ତେ A is the subset of B, ଏଠି ବିଟା ବଡ଼, କାରଣ ବଡ଼ ପଟଟା ଏପଟକୁ ଅଛି, ସାନ ପଟଟା ଇଏ। ଏତିକି କଥା। କ'ଣ କହିଲ? ଇଏ ଆଉ ଇଏ, ଏଇଟା ସାନ ବଡ଼ ଚିହ୍ନ ତମେ ଛୁଆବେଳୁ ପଢ଼ିକି ଆସିଛ। ଗୋଜିଆ ପଟ ଯୋଉ ପଟକୁ, ସେଇଟାକୁ ଖାଲି ଏମିତି କରିଦିଆଯାଇଛି ମ। ଏଇଟାକୁ କ'ଣ କରିଦିଆଯାଇଛି? ଖାଲି ଟିକେ ଓସାରି ଦେଇଛନ୍ତି। ତେଣୁ ଇଏ ହେଲା ୟାର ପରିବର୍ତ୍ତିତ ରୂପ, ଇଏ ହେଲା ୟାର ପରିବର୍ତ୍ତିତ ରୂପ। ତା ମାନେ ଏଇ ଓସାର ଯୋଉ ପଟକୁ ସେ ବଡ଼, ଆଉ ଏଇ ଗୋଜିଆ ଯୋଉ ପଟକୁ ରହିବ ସେ ସାନ। ବୁଝିଯାଉଛି ନା? ଗ୍ରେଟର ଦେନ୍, ଲେସ୍ ଦେନ୍, ୟାର ପରିବର୍ତ୍ତିତ ରୂପ ସବସେଟ୍ ଆଉ ସୁପର ସେଟ୍। ତେଣୁ ଯଦି ଗୋଟେ ସେଟ୍, ଆଚ୍ଛା, ସବସେଟ୍ ସୁପର ସେଟ୍ ଆଗକୁ ଅଛି, ପଢ଼ିବା ଉପସେଟ୍ ଆଉ ଅଧିସେଟ୍, ତେଣୁ ତରବରିଆ ହେବନି। ତେଣୁ ସବସେଟ୍ ଆଉ ସୁପର ସେଟ୍ ବିଷୟରେ ଖାଲି ଜାଣିଥା। ଆଉ ଗୋଟେ ସେଟ୍ ସହିତ ଯଦି ଆଉ ଗୋଟେ ସେଟ୍ ସମାନ ହେଲା ସମାନ, ଯଦି ସମାନ ନହେଲା ଡଜ୍ not equal to. ଉଦାହରଣ ସ୍ୱରୂପ ଏଥିରେ 1 2 3 4 5 ଅଛି, ଏଥିରେ ବି 1 2 3 4 5 ଅଛି, ତାହେଲେ ସମାନ। ଯଦି ଏଥିରେ 1 2 3 4 ଯାଏଁ ଅଛି, ଡଜ୍ not equal to, ସମାନ ନୁହଁ। ତେଣୁ ଇଏ ହେଲା କଥା belongs to, does not belongs to। ଜଣଙ୍କ ପାଖରେ ଅଛି ବିଲଙ୍ଗସ୍ ଟୁ, ନାହିଁ ଡଜ୍ not belongs to. ଏ ବାଁ ପଟେ ସାନ ସବସେଟ୍, ବାଁ ପଟେ ବଡ଼ ସୁପରସେଟ୍।
ଦୁଇଟା ଯାକ ସେଟ୍ ସମାନ ଇକ୍ୱାଲ୍ ଟୁ, ଦୁଇଟା ଯାକ ସେଟ୍ ଅସମାନ ଡଜ୍ not equal to. ଇଏ ହେଲା ଚିହ୍ନର କଥା। ଆମେ ଛାଡ଼ିଥିଲେ କୋଉଠି ନା ସୂତ୍ର ପଦ୍ଧତିରେ, ସେଠିକି ଫେରିଯିବା। ଆମେ ଚାଲିଯିବା ସୂତ୍ର ପଦ୍ଧତି କି। ସୂତ୍ର ପଦ୍ଧତି, ସୂତ୍ର ପଦ୍ଧତି ପିଲାମାନେ ଭାରି ସହଜ। ଆମେ କହୁଥିଲେ ଫର୍ମୁଲା ମେଥଡ଼। କ'ଣ ଫର୍ମୁଲା ମେଥଡ଼? ଯେଉଁ ଜିନିଷଟା ଅଛି ତାଲିକା ପଦ୍ଧତିରେ ତାକୁ ଖାଲି ସୂତ୍ର ପଦ୍ଧତିରେ ଲେଖିବା, ଜାଣିବା ଲେଖିବା କିଛି ଅସୁବିଧା ନାହିଁ, ଚିନ୍ତା କରନି। ଆଚ୍ଛା, ତାହେଲେ ସେ ଦେଇଛି କେମିତି ସୂତ୍ର ପଦ୍ଧତିରେ ଲେଖିବା। ମୁଁ ତ କହିଥିଲି ତୁମକୁ ଆଗ ବନ୍ଧନୀ ଦରକାର, ପୁଣି ଏକ୍ସ ସଚ୍ that X ଲେଖିବା ଦରକାର। ଏବେ ବିଲଙ୍ଗସ୍ ଟୁ ଏଗା ସବୁ ଜାଣିଗଲେ, ଏବେ ସହଜରେ ଲେଖିଦେବା। ତମେ କହିବ ପୂର୍ବରୁ ତ କୁହାହେଇଥିଲା ଗଣନ ସଂଖ୍ୟାଟାକୁ ଆହୁରି ସହଜରେ ଲେଖିହେବ। ହବ କେମିତି ନା ଆମେ ଲେଖିଥାନ୍ତେ, ଆମେ ଲେଖିଥିଲେ କ'ଣ ନା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଏତେ ବଡ଼ ଆମେ ଲେଖୁଥିଲେ, ହଁ, ଏତେ ବଡ଼, ଏତେ ବଡ଼ ଆମେ ଲେଖୁଥିଲେ। ତାହେଲେ ଆମେ ଆକୁ ଆହୁରି ସର୍ଟରେ କେମିତି ଲେଖିପାରିବା ନା ଆମେ ଆକୁ ଲେଖିପାରିବା x such that x belongs to N। କାମ ଶେଷ। ଅର୍ଥାତ୍ ଆମର ସବୁ ଯାକ ଉପାଦାନ ଏନ୍ ସେଟ୍। ଏନ୍ ସେଟ୍ ଜାଣିଛ, ଏନ୍ ସେଟ୍ ମାନେ ଗଣନ ସଂଖ୍ୟା ସେଟ୍। ତେଣୁ ଏତିକିରେ କାମ ଶେଷ। ଦେଖିଲ ନା, ଆହୁରି ସହଜ ହେଇଗଲା। ତେଣୁ ଆମେ ଯେତେବେଳେ ଚିହ୍ନ ଗୁଡ଼ାକ ଜାଣିଲେ, ବିଲଙ୍ଗସ୍ ଟୁ ମାନେ ଅଛି ସବୁ ଯାକ ଉପାଦାନ ଏଇ ଏକ୍ସର, ଯେଇଠି ଏଇଠି ଯେତେ ଉପାଦାନ ସବୁଗୁଡ଼ାକ ଏକ୍ସ ଧରା ହେଇଛି, ତାମାନେ ଆମ ସବୁ ଯାକ ଉପାଦାନ ଏନ୍ ସେଟ୍ ଭିତରେ ଅଛି। ତ ସେଇଥିଲାଗି ଲେଖା ହବ A set is equal to x such that x belongs to N। ଅର୍ଥାତ୍ ଆମ ସବୁ ଯାକ ଉପାଦାନ ଗଣନ ସଂଖ୍ୟା ବୋଲି ତମେ ବୁଝିବ। ଯଦି କନଫ୍ୟୁଜନ ହେଉଛି ମୁଁ କହିଦେଉଛି, ଏନ୍ ସେଟ୍ ଗଣନ ସଂଖ୍ୟା ଆରମ୍ଭ ହେଲା 1ରୁ, 2, 3 ଆଗକୁ ଚାଲିବ ଅପ୍ ଟୁ। ଆଚ୍ଛା, ତାପରେ ଗୋଟେ ଅଛି ଏନ୍ ଷ୍ଟାର ସେଟ୍, ଯେଉଁଟାକୁ ଆମେ କହୁଛେ ସମ୍ପ୍ରସାରିତ ଗଣନ ସଂଖ୍ୟା, ସେଇଟା ଆରମ୍ଭ ହେଉଛି 0, 1, 2, 3 ଅପ୍ ଟୁ। ଆଚ୍ଛା, ତାପରେ ଆସୁଛି ଜେଡ୍ ସେଟ୍। ଜେଡ୍ ସେଟ୍ଟା କେଉଁଠି ଆରମ୍ଭ ନା ସେଥିରେ ରହିବ 0 ରହିବ, +1, -1, +-1, +-2, +-3। ଯଦି ଆକୁ ଆଉ ଟିକେ ସରଳରେ ଲେଖିଦେବା, ମଝିରେ 0, ଏପଟେ 1, 2, 3 ଅପ୍ ଟୁ, ଏପଟେ -1, -2, -3 ଇଆଡ଼େ ଅପ୍ ଟୁ। ତମେ ଏମିତି ଲେଖିଲେ ଚଳିବ, ଏମିତି ବି ଲେଖିଲେ ଚଳିବ। ଓକେ, ତମେ ଏଇଟାକୁ ଲେଖିବ, ସହଜରେ ଜଣାପଡ଼ିଯିବ, ତୁମ ଇଚ୍ଛା। N set, N star set, Z set। ତାପରେ ଆସିଯାଉଛି କ୍ୟୁ ସେଟ୍, ପରିମେୟ ସଂଖ୍ୟା। କ'ଣ ପରିମେୟ ସଂଖ୍ୟା? ଯେଉଁଥିରେ ସବୁ ଭଗ୍ନାଂଶ ଆସିଯିବ, ଭଗ୍ନାଂଶ ଗୁଡ଼ା ଆସିଯିବ। ଜାଣିଥିବ ସବୁ ଏ ପାଠ, ମୁଁ ଜାଣିଛି, କାହିଁକି ନା ଅଷ୍ଟମ କ୍ଲାସ୍ର ବା ଆଗକୁ ହେଲେ ତା ପୂର୍ବରୁ ଏସବୁ ପଢ଼ା ସରିଥିବ। କ୍ୟୁ ସେଟ୍ ଭଗ୍ନାଂଶ, ତ ଏଇ ଅପରିମେୟ ସଂଖ୍ୟା, ପରିମେୟ। ଦେଖ ପିଲେ, ଆଉ ଟିକେ କହିଦେବାକୁ ଚାହେଁ, ୟାଠୁ ବଡ଼ ଇଏ, ୟାଠୁ ବଡ଼ ଇଏ, ତାଠୁ ବଡ଼ ସିଏ, ତାଠୁ ବଡ଼ ସିଏ, ଏମିତି ଚାଲିବ। N is a subset of N, ଆମେ ଏମିତି ଲେଖିପାରିବା, N is a subset of N star, is a subset of Z, is a subset of Q, is a subset of R। Okay, N ଠୁ ବଡ଼ N star, ତାଠୁ ବଡ଼ Z। ଦେଖୁନ ସାନ, ଏଟା ସାନ, ତାଠୁ ଇଏ ବଡ଼, ୟାର ସବୁ ଯାକ ଜିନିଷ ୟା ଭିତରେ, ୟାର ସବୁ ଯାକ ଜିନିଷ ତା ଭିତରେ, ତାର ସବୁ ଯାକ ଜିନିଷ ତା ଭିତରେ। ବାସ୍ତବ ସଂଖ୍ୟା ଆର୍, ରେସନାଲ ନମ୍ବର, ବାସ୍ତବ ସଂଖ୍ୟା ଯାଏ। ତେଣୁ ଏ ସବୁ ଯାକ ଜିନିଷ ଆମେ ଜାଣିଲେ ସୂତ୍ର ପଦ୍ଧତି ଲେଖିବା ସହଜ। ତେଣୁ ଆଜି ସୂତ୍ର ପଦ୍ଧତିକି ଆଉ ଟିକେ ଦେଖିଦେବା କେମିତି ଲେଖିବା, କେମିତି ସୂତ୍ର ପଦ୍ଧତି ଲେଖିବା। ଦେଇଛି ତାଲିକା ପଦ୍ଧତିରେ, ଆମେ ଲେଖିବା ସୂତ୍ର ପଦ୍ଧତିରେ, ତେଣୁ କଷ୍ଟ ହେବନି ବୋଲି ମୋର ଆଶା। ତେଣୁ ପିଲାମାନେ ସୂତ୍ର ପଦ୍ଧତିରେ ଦେଇଛି, ଆଉ ସୂତ୍ର ପଦ୍ଧତିରେ ଦେଇଛି ବା ତାଲିକା ପଦ୍ଧତିରେ ଦେଇଛି, ଆମେ ସୂତ୍ର ପଦ୍ଧତିରେ ଲେଖିବା। ଏଇ ଛୋଟ ଜିନିଷରୁ ଆରମ୍ଭ କରିବା। କେଉଁଥିରୁ ନା A set is equal to 1, 2, 3, 4। ତମେ ଭାବନି ଗଣନ ସଂଖ୍ୟା ଆଉଥରେ ଲେଖୁଛି ବୋଲି, 5, 6, 7, 8, 9ରେ ସାରିଛି। ଓକେ, ଆଉ ଡଟ୍ ଚିହ୍ନ ଦେଇନି। ତେଣୁ ତମେ ଜାଣିଲ କ'ଣ ହେଇଛି, 9ରେ ସରିଛି। ୟାକୁ ଆମେ କେମିତି ଲେଖିବା? ଦେଖ ପିଲେ, ସବୁଠି ଗୋଟେ ୟୁନିଭର୍ସାଲ ମେଥଡ଼ ଆରମ୍ଭ ହେବ, x such that x, x such that x। ମୁଁ କହିଥିଲି ଏଗୁଡ଼ାକ କ'ଣ ଆଗ ଦେଖ, ଏନ୍ରେ, ଜେଡ଼୍ରେ ନା କ୍ୟୁରେ ନା ଆର୍ରେ, କେଉଁଥିରେ ଯାଉଛି ନା ଯେହେତୁ ଗଣନ ସଂଖ୍ୟା ଆମେ କହିଥିଲେ ଏନ୍ ସେଟ୍ରେ ଯାଉଛି। ତେଣୁ x such that x belongs to N। ଦେଖ, ମୁଁ ଲେଖିବି, ତରତର ହୁଅନି, ଭୁଲ ଲେଖିଲି ବୋଲି ଭାବନି। X such that x belongs to N, ମୋର ସବୁ ଯାକ ଉପାଦାନ ଏନ୍ ସେଟ୍ ଭିତରେ ଯାଉଛି। ରେଡ଼ି? ତାପରେ ଲିମିଟେସନ୍, ଆଗେ ତାର ପ୍ରକୃତି, ତାପରେ ତାର ଲିମିଟ୍। ଓକେ, ଆଗେ ତାର ମାନେ ଏଇଟା କୋଉ ସଂଖ୍ୟା ଲେଖିଦେଲି, ତାପରେ କେତେ ବାଟରେ ଇଏ ରହିବ, ଆଉ ଗାଡ଼ି ଆଗକୁ ଚାଲିବନି, ହଁ ସେତିକିରେ, ନହେଲେ ଧକ୍କା ହେଇଯିବ ସବୁ, ହଁ ନଷ୍ଟ ହେଇଯିବ, ଖରାପ ହେଇଯିବ। ତେଣୁ x such that x belongs to N, then 1ରୁ ଆରମ୍ଭ, 9ରେ ଶେଷ। ଓକେ, 1ରୁ ଆରମ୍ଭ, 9ରେ ଶେଷ। ଲେସ୍ ଦ୍ୟାନ୍, ଗ୍ରେଟର ଦ୍ୟାନ୍ ଇଏ କାମ ଆସିବ। କ'ଣ ଉପାଦାନ ଲେଖିଦେବା 1। ଓକେ, ଲେସ୍ ଦ୍ୟାନ୍ ଲେଖିଲେ ତ ଏକଟା ସାନ ହେଇଯିବ। 1 ଯଦି ଆମେ ଲେସ୍ ଦ୍ୟାନ୍ ଲେଖିଦେବା, ଏଠି ତ ଏକରୁ ଆରମ୍ଭ, ହଁ ନା ନାହିଁ? 1 ଲେସ୍ ଦ୍ୟାନ୍ ଏକ୍ସ ଲେଖିଦେଲେ ଏକଟା ଆଉ ୟା ଭିତରେ ଯିବ ନାହିଁ। ତା ମାନେ ଏଇଟା ଆମ ଉପାଦାନକୁ ପ୍ରତିନିଧିତ୍ୱ କରୁଛି। ଯଦି ଆମେ ଲେଖିଦେବା ଏକ୍ସ ଠୁ ଏକଟା ସାନ, ତା ମାନେ ଏଠି ଏକ ଆଉ ଯାଇପାରିବ ନାହିଁ। ତେଣୁ ଏଠି ଗୋଟେ ଇକ୍ୱାଲ୍ ଟୁ ଚିହ୍ନ ଦେଇଦେବା। Okay, 1 less than equal to ଆମ ଉପାଦାନ, ମାନେ ଆମ ଉପାଦାନଟା ଏକ ଠୁ ସାନ, ଏକ ଠୁ ବଡ଼ ବା ଏକ ସହିତ ସମାନ। ଓକେ, ତେଣୁ ଏକଟା ଏଥିରେ ମିଶିବ। ଇକ୍ୱାଲ୍ ଟୁ ଆସିଲା ମାନେ ଏକଟା ଯିବ। ଓକେ, ତେଣୁ 1 ମନେ ରଖ, ଇକ୍ୱାଲ୍ ଟୁ ନାହିଁ, ଏକ କଟିଯିବ। ଇକ୍ୱାଲ୍ ଟୁ ଅଛି, ଏକ ଇନକ୍ଲୁଡ। ହଁ, ତେଣୁ 1 less than equal to x, ପୁଣି ସେ ଚିହ୍ନ ଲେସ୍ ଦେନ୍ ଇକ୍ୱାଲ୍ ଟୁ, କାହାଠୁ ଲେସ୍ ଦେନ୍। ଦେଖ ପିଲା, ଦୁଇଟା କଥା ଏଠି ହେଇପାରିବ। ହୁଏତ ମୁଁ ଖାଲି ଲେସ୍ ଦେନ୍ ଲେଖିପାରିବି, ନା ଲେସ୍ ଦେନ୍ ଇକ୍ୱାଲ୍ ଟୁ ଲେଖିପାରିବି। ତାହେଲେ କନଫ୍ୟୁଜନ କ'ଣ? ଲେସ୍ ଦେନ୍ ଲେଖିଲେ ଠିକ୍, ପୁଣି ଲେସ୍ ଦେନ୍ ଇକ୍ୱାଲ୍ ଟୁ ଲେଖିଲେ ଠିକ୍। ୟେସ୍, ଯଦି ଲେସ୍ ଦେନ୍ ଲେଖିବି ଏଠି 10 ଲେଖିବାକୁ ପଡ଼ିବ, ଆଉ ସବୁ ଯାକ ୟା ଭିତରେ ରହିଲା। ଯଦି ଇକ୍ୱାଲ୍ ଟୁ ଲେଖିଲି 9 ଲେଖିଲେ ଚଳିବ। ଓକେ, ତେଣୁ 1 x such that x belongs to n। ଆଉ ଆମର ଲିମିଟେସନ କ'ଣ ନା 1 less than equal to x। ଏଇଟା ହେଲା ଆମ ଏଇ ସବୁ ଯାକ ଉପାଦାନର ପ୍ରତିନିଧି କିଏ? ଏକ୍ସ। ଏଇଠି ସବୁ ଯାକ ରହିଲେ, ତା ମାନେ ଆମ ସବୁ ଯାକ ଉପାଦାନ ଏକଠୁ ବଡ଼ ବା ଏକ ସହିତ ସମାନ, ନଅଠୁ ସାନ ବା ନଅ ସହିତ ସମାନ। ଏତିକି ତ, ଆଉ କ'ଣ ଅଛି? ଏକଠୁ ବଡ଼ ବା ଏକ ସହିତ ସମାନ, ପୁଣି ନଅଠୁ ସାନ ବା ନଅ ସହିତ ସମାନ। ତମେ କହିବ ନା ସାର୍, ମୁଁ ଏଠି ଦେବିନି ଇକ୍ୱାଲ୍। ଠିକ୍ ଅଛି, ନ ଦେ, ଏଠି 10 ଲେଖିଦେ, 10 ଲେଖିଦେ, କାମ ଶେଷ, ରେଡ଼ି। ତେଣୁ ଇଏ ହେଲା ସୂତ୍ର ପଦ୍ଧତି। ଓକେ, ହଁ, ପୁଣି କନଫ୍ୟୁଜନ ଆସିବ। କ'ଣ କନଫ୍ୟୁଜନ ଆସିବ ନା ଯଦି ଆମେ ଯେଉଁ ବାର ଲେଖୁଥିଲେ ତାକୁ କେମିତି ଲେଖିବା? ତାକୁ କେମିତି ଲେଖିବା? ତାହେଲେ ସେଠି ଲେଖିବା, ଏଠି ନାଁ ଗୋଟେ ଦେଇଦେବା ବି ସେଟ୍। କ'ଣ ଦେଇଦେବା ନା ଏକ୍ସ ସଚ୍ that X, ସେଇ ଏକା universal x such that x ସପ୍ତାହର ଏକ ବାର। କ'ଣ? ସପ୍ତାହର ଏକ ବାର। ଏଇଥିରୁ ଜଣେ ବୁଝିଯିବ ଯେ ଯେତେ ଉପାଦାନ ଏସବୁ ଯାକ ସପ୍ତାହର ବାର। ସେମିତି ମାସ, ଏ ଯେଉଁ ବର୍ଷର ଏକ ମାସ, 12 ମାସ ଯାକ ହେଇପାରିବ। ଏକ୍ସ ସଚ୍ that X ବର୍ଷକର ଏକ, ଇଂରାଜୀ ବର୍ଷର ଏକ ମାସ, ତାକୁ ମଧ୍ୟ ତୁମେ କରିପାରିବ। ଓଡ଼ିଆ 12 ମାସକୁ ନେଇକି ମଧ୍ୟ କରିପାରିବ। ତେଣୁ ସେଇଟାକୁ କହିଦେଲି। ଏଠି ନାଁ ଗୁଡ଼ାକ ଥିଲେ ଏମିତି କରିବ, ସଂଖ୍ୟା ଥିଲେ ଏମିତି କରିବ। ଆଉ ଟିକେ ଅଧିକ ଉଦାହରଣ ଆମେ ଦେବା, ଆଉ ଟିକେ ଉଦାହରଣ ଦେବା, ଦେଖିବା ଯେ ଆଉ କେମିତି ସଂଖ୍ୟା ଥିଲେ, ଯୁଗ୍ମ ଥିଲେ କ'ଣ ଲେଖିବା, ଯଦି ଯେଉଁ ବର୍ଗ ସଂଖ୍ୟା ଥିବ ତାକୁ କେମିତି ଲେଖିବା, ଏ ବିଷୟରେ ବୁଝିପାରୁଛ ପିଲାମାନେ? ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେଣୁ ମୁଁ ୟାକୁ ଲିଭେଇ ଦେଉଛି। ସୂତ୍ର ପଦ୍ଧତି, ସୂତ୍ର ପଦ୍ଧତି ଚାଲିଛି, ସହଜ ଲାଗିବ ସୂତ୍ର ପଦ୍ଧତି, ଚିନ୍ତା କରନି। ହଁ, ସୂତ୍ର ପଦ୍ଧତି ଯଦି ଆମେ ବୁଝିଯିବା ସହଜ ଲାଗିବ। ହଁ, ତାହେଲେ ଯଦି ଏ ସେଟ୍, ଏ ସେଟ୍ କ'ଣ ଖାଲି ନେବା ନାଇଁ, ଏମ୍ ସେଟ୍ ନେବା। M set is equal to 2, 4, 6, 8, 10। Okay, ଏତିକି ଅଛି ଏମ୍ ସେଟ୍। ଓକେ, ୟାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ଯେକୌଣସି ଜିନିଷ ତମେ କହିବ ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ଇଏ ହେଲା ତାଲିକା ପଦ୍ଧତିରେ ଲେଖା ହେଇଛି। ସୂତ୍ର ପଦ୍ଧତିରେ ଲେଖିବା କେମିତି? ସୂତ୍ର ପଦ୍ଧତିରେ ଲେଖିବା କେମିତି? ସେଇ ସେଟ୍ର ନାଁ ଏମ୍ ସେଟ୍ ଇକ୍ୱାଲ୍ ଟୁ, ତମେ ତ ଜାଣିଛ ୟୁନିଭର୍ସାଲି କ'ଣ ଆରମ୍ଭ ହେବ? ଏକ୍ସ ସଚ୍ that X, ଏଇଟା ଆରମ୍ଭ ହେବ ଏକ୍ସ ସଚ୍ that X, ୟାର ପ୍ରକୃତି, ତାପରେ ଲିମିଟ୍ ହେଲା। ଆଗେ ତା କ୍ୟାରେକ୍ଟରିଷ୍ଟିକ୍ସ ଲେଖିବା। କ'ଣ ଏଗୁଡ଼ା ନା ଗଣନ, ଏ ଯୁଗ୍ମ ଗଣନ ସଂଖ୍ୟା, ବୁଝିଯାଉଛି ନା ନାଇଁ? ଯୁଗ୍ମ ଗଣନ ସଂଖ୍ୟା। ଯଦି ଆମେ ୟାକୁ ଆଗେ ଲେଖିବା ଏକ୍ସ ସଚ୍ that X ଲେଖିପାରିବା ଏମିତି, ଏକ ଯୁଗ୍ମ ଗଣନ ସଂଖ୍ୟା ଏମିତି ଲେଖିଲେ ଚଳିବ। ଯଦି ଆମେ ତାକୁ ସଂକେତ ମାଧ୍ୟମରେ ମଧ୍ୟ ଲେଖିବା ତାହା ବି ଚଳିବ। ତାହେଲେ କ'ଣ ଲେଖିବା? X such that x equal to 2n, ଅର୍ଥାତ୍ ଆମ ସଂଖ୍ୟା ଗୁଡ଼ା ସବୁ ଯୁଗ୍ମ ରୂପରେ ଅଛି, 2n ରୂପରେ ଅଛି। ଏନ୍ ତାପରେ ଲେଖିପାରିବା ଏକ୍ସ ବିଲଙ୍ଗସ୍ ଟୁ ଏନ୍, ସବୁ ଯାକ ଗଣନ ସଂଖ୍ୟା। ତାପରେ ଲିମିଟ୍, ଲିମିଟ୍ କ'ଣ ନା ଆରମ୍ଭ ହେଇଛି 2ରୁ, ଶେଷ ହେଇଛି 10ରେ। ତେଣୁ ଏଠି ଆଉ ଆମେ ଏକ୍ସର ମାନ ନ ଲେଖି ଆମେ ଏନ୍ ର ମାନ ଲେଖିବା। କାହାର ମାନ ଲେଖିବା ନା ଏନ୍ ର ମାନ ଲେଖିବା। ତେଣୁ ଆମେ କହିପାରିବା 1 less than equal to n, ଅର୍ଥାତ୍ ଏନ୍ଟା ଏକ ସହିତ ସମାନ ବା ଏକଠୁ ବଡ଼, ସମାନ, ସମାନଟାକୁ ଧରିବା ହେଲା। N 1 less than equal to n କୋଉଠି ସରିଛି ନାଇଁ, 10 ହେବାକୁ ହେଲେ ଏଠି 5 ଗୁଣିବାକୁ ପଡ଼ିବ। ଏନ୍ ଜାଗାରେ 2 ପଞ୍ଚା 10, ତେଣୁ 5ରେ ସରିଛି, ତେଣୁ less than equal to 5, that's it. ଅର୍ଥାତ୍ ଏକ୍ସ ସଚ୍ that X ଯୁଗ୍ମ ସଂଖ୍ୟା, ଗଣନ ସଂଖ୍ୟା, ପୁଣି ଏନ୍ ର ମୂଲ୍ୟ ହେଉଛି 1ରୁ 5 ଭିତରେ। ଓକେ, ତ ଏଇଭଳି ଭାବରେ ଆମେ ୟାକୁ ଲେଖିପାରିବା। ଯେକୌଣସି ସଂଖ୍ୟା ଆସିବ, ତାକୁ ଆମେ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିରେ ପରିବର୍ତ୍ତନ କରିପାରିବା, ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତିରେ ମଧ୍ୟ ପରିବର୍ତ୍ତନ କରିପାରିବା। ଉଦାହରଣ ସ୍ୱରୂପ ଯଦି ଆମେ କହିବା, ଆମେ ତ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି କଲେ, ଏବେ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି କରିବା। ଓକେ, ଠିକ୍ ଅଛି। ତାହେଲେ ଲେଖିବା, ଗୋଟେ ଏନ୍ ସେଟ୍ ନେବା। ଏନ୍ ସେଟ୍ରେ ଦେଇଛି x such that x belongs to Z, x such that x belongs to Z minus 3 less than equal to x less than 2। ସାବଧାନ, ଚିହ୍ନକୁ ଦେଖିବା, କାମ କରିବା। ୟାର ପିଲେ ଯେତେବେଳେ ଆମେ ଦେଖିବା ତାଲିକା ପଦ୍ଧତି, ଦେଖ, n set equal to x such that x belongs to Z, Z ମାନେ ପୂର୍ଣ୍ଣ ସଂଖ୍ୟା କହିଥିଲି, 0 +1 -1 2 3, ଏପଟେ 2 ସେଟ୍ ଚାଲିବ, ଏପଟେ ଚାଲିବ ପ୍ଲସ୍ ମାଇନସ୍ ସବୁ ଯାକ ୱିଥ୍ 0। ତେଣୁ ସେ ହେଲା ପୂର୍ଣ୍ଣ ସଂଖ୍ୟା, ଜେଡ୍ ସେଟ୍ରେ ଅଛି। ଏଟା ଏନ୍ ବୋଲି ଅଲଗା ହେଉଛି କି? ଠିକ୍ ଅଛି, ଏଟାକୁ ନାଁ ଚେଞ୍ଜ କରିଦେବା, ଏଟାକୁ କରିଦେବା କ୍ୟୁ, ନା କ୍ୟୁ ବି କରିବାନି, ଏଟା କରିଦେବା ଆର୍ ବି କରିବାନି, ଏଟା କରିଦେବା ସି ସେଟ୍, ଏଟା ସି ସେଟ୍। ଓକେ, ତେଣୁ x such that x belongs to Z, କୋଉଠୁ ଆରମ୍ଭ? ଏଇଠି ଅନେଇ ଦେବ, ମାଇନ ଇକ୍ୱାଲ୍ ଟୁ ଚିହ୍ନ ଅଛି ତ? ଯଦି ଇକ୍ୱାଲ୍ ଟୁ ଅଛି ଏଟା ମିଶିବ, ଯଦି ଇକ୍ୱାଲ୍ ଟୁ ନାହିଁ ଏଟା ମିଶିବ ନାହିଁ। ତେଣୁ ଇକ୍ୱାଲ୍ ଟୁ ଅଛି ମାନେ ଆରମ୍ଭ ହେବ, ଆଉ କ'ଣ? -3 2। ଏଠି ଟିକେ ନଜର ଦେବ, ଏଠି ନଜର ଦିଅ, ଇକ୍ୱାଲ୍ ଟୁ ନାହିଁ, ଇକ୍ୱାଲ୍ ଟୁ ନାହିଁ ଅର୍ଥ ଇଏ ଇନକ୍ଲୁଡ ହବ ନାହିଁ। 3 -3 -2 -1, -1 ପରେ 0, 0 ପରେ 1, ଆଉ 2 ଲେଖା ହବନି। କାହିଁକି ନା ଏଠି ଇକ୍ୱାଲ୍ ଟୁ ଚିହ୍ନ ନାହିଁ। ଓକେ, ଏତିକିରେ ଶେଷ। ତେଣୁ ଆମର ଉପାଦାନ ଗୁଡ଼ିକ ହେଲା ଏଇଆ, ଏଇଆ ହେଲା କଥା। ୟାକୁ ଆମେ ଦେଖି ୟାକୁ ଲେଖିବା ହେଲା। ଆଉ କିଛି ଉଦାହରଣ ତୁମକୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଇ ଦିଆଯିବ, ଆଉ ଟାସ୍କ ମଧ୍ୟ ଦେଇ ଦିଆଯିବ, ତାକୁ କରିକି ପ୍ରାକ୍ଟିସ୍ କରିବ। ଆଣ୍ଡ I Hope ତୁମକୁ ଏଇ ସୂତ୍ର ପଦ୍ଧତି ଆଉ ତାଲିକା ପଦ୍ଧତିରେ ଲେଖି ଆସିବ ଆଉ ପରିବର୍ତ୍ତନ କରି ମଧ୍ୟ ଆସିବ। ଧନ୍ୟବାଦ।